Target is Samaria. Hallelujah. ଆଜିର ମୁଖ୍ୟ ଲକ୍ଷ୍ୟ ଶମରିୟା। ଆଜିର ପ୍ରସଙ୍ଗ ଯୀଶୁ ଆଜି ଶମରିୟାରେ। କାହିଁକି ଆଲୋକକୁ ଆସିଲେ ଛପେଇକି ରଖିପାରିବୁ ନାହିଁ, ଦିଲଦାଲ ଜଲ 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 ଦେଖାଯିବ। ଏଣିକି ଲିଭ୍ ଇନ୍ ରିଲେସନସିପ୍ ଚାଲିବ ନାହିଁ, ଲିଭ୍ ଇନ୍ ଜିଜସ୍ ଖ୍ରାଇଷ୍ଟ ଚାଲିବ। ଆଜିର ଧ୍ୟାନ ନିମନ୍ତେ ଆମେ ଯୋହନ ଲିଖିତ ସୁସମାଚାର 4 ପର୍ବର 4 ପଦ ଗୋଟେ ଅଧ୍ୟୟନ କରିଅଛୁ। ଏଠାରେ ଏପରି ଲେଖା ଅଛି, ମୁଁ ପୁନର୍ବାର ପଢ଼ିବି। କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ଇଂରାଜୀରେ ଏପରି ଲେଖା ଅଛି, "It was necessary to go through Samaria." ଏଟା ତ ବାଟ ଆଜ୍ଞା, ୟୁଜୁଆଲି ହୁଏ ନାଇଁ କି? ଏଟା ତ ସବୁଦିନର ବାଟ। କୋପଟେ ଦେଇ ଯିବାକୁ ପଡ଼ିବ ନାଇଁ, ତାହା ଦେଇକି ହିଁ ଯିବାକୁ ପଡ଼ିବ। କାହିଁକି ଲେଖାଗଲା କି ଯୀଶୁ ଶମରିୟାକୁ ଯିବା ନିମନ୍ତେ ଚାହିଁଲେ, ଶମରିୟା ଦେଇକି ଗାଲିଲି ଯିବା ନିମନ୍ତେ ଚାହିଁଲେ? ଅର୍ଥାତ୍ ସେହି ସମୟରେ ଇସ୍ରାଏଲ ଜିରୁସାଲମର ଲୋକମାନେ, ଯିହୁଦୀ ଲୋକମାନେ, ସେମାନେ ଶମରିୟାରେ ପ୍ରବେଶ କରୁନଥିଲେ। ଶମରିୟା ଛାଡ଼ିକି ସେମାନେ ଯାଉଥିଲେ। ଶମରିୟା, ଗାଲିଲି ଏବଂ ଜେରୁସାଲମ ଏହା ପୁରା ସିଧା ଥିଲା। ଏହା ଅଳ୍ପ ସମୟର ବାଟ ଥିଲା। ତଥାପି ଲୋକମାନେ ବୁଲିକି ଯାଉଥିଲେ। କାହିଁକି? କାହିଁକି ନା ଶମରିୟାକୁ ଯିହୁଦୀମାନେ ଘୃଣା କରୁଥିଲେ। ଶମରିୟାକୁ ଇସ୍ରାଏଲ ଲୋକମାନେ, ଯିହୁଦୀମାନେ, ଏବ୍ରିୟମାନେ ଘୃଣା କରୁଥିଲେ। କାହିଁକି ଘୃଣା କରୁଥିଲେ? ଆମେ ଟିକେ ଇତିହାସ ଜାଣିଲେ ଆମେ ସମସ୍ତ ବିଷୟ ଜାଣିପାରିବା। କାହିଁକି ଘୃଣା କରୁଥିଲେ ଆମମାନେ ଜାଣିଛୁ। ଇତିହାସ ଯଦି କୌଣସି ଲୋକ ପଢ଼ିଛନ୍ତି, ତାହେଲେ ଜାଣିଥିବେ ଯେ ଏବ୍ରିୟ ଶାସନ ପଦ୍ଧତି ଖ୍ରୀଷ୍ଟପୂର୍ବ 1051ରେ ସ୍ଥାପନ ହୋଇଥିଲା। ଏବ୍ରିୟ ରାଜକୀୟ ଶାସନ ପଦ୍ଧତି। କିଏ ପ୍ରଥମ ରାଜା କୁହନ୍ତୁ? ଏବ୍ରିୟମାନଙ୍କର ପ୍ରଥମ ରାଜା କିଏ? ଇସ୍ରାଏଲ ଲୋକମାନଙ୍କର ପ୍ରଥମ ରାଜା କିଏ? ଆପଣ ସମସ୍ତେ ଜାଣିଥିବେ। କିଏ ପ୍ରଥମ ରାଜା? ସାଉଲ। କିଏ ପ୍ରଥମ ରାଜା? ସାଉଲ। ସାଉଲଙ୍କୁ କେବେ ଆପଏଣ୍ଟମେଣ୍ଟ ଦିଆଗଲା? ଖ୍ରୀଷ୍ଟପୂର୍ବ 1051ରେ। ଇତିହାସ ପଢ଼େଇଲେ ନା ବାଇବେଲ ପଢ଼େଇବେ ଆଜ୍ଞା? ଆଜ୍ଞା, ଇତିହାସ ଜାଣିଲେ ବି ଆମେ ବାଇବେଲର ବିଷୟବସ୍ତୁ ଜାଣିପାରିବା। 1051ରେ, ଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ 1051 ବର୍ଷ ଥିଲା ଯୀଶୁଙ୍କ ଆସିବାର। ସେଇ ବର୍ଷ ପୂର୍ବେ କାହାଙ୍କୁ ଆପଏଣ୍ଟମେଣ୍ଟ କରାଗଲା? ସାମୁଏଲ ସାଉଲଙ୍କୁ ଆପଏଣ୍ଟମେଣ୍ଟ କଲେ, ରାଜା ଅଭିଷେକ କଲେ ତାଙ୍କୁ। ହେଲେ ଏହା ପରେ ସାଉଲଙ୍କ ପରେ ପରେ ତାଙ୍କର ଜ୍ୱାଇଁ ଦାଉଦ ରାଜା ଅଭିଷିକ୍ତ ହେଲେ। ଦାଉଦଙ୍କ ପରେ ପରେ ତାଙ୍କର ପୁଅ ସୋଲୋମନ ରାଜା ହେଲେ, ନାଇଁ କି ଆଜ୍ଞା? ସୋଲୋମନଙ୍କ ପରେ ପରେ କିଏ ରାଜା ହେଲେ? ରିହବ୍ୟମ ରାଜା ହେଲେ। ରିହବ୍ୟମ ଯେତେବେଳେ ରାଜା ହେଲେ, ସେଇ ସମୟ ହେଉଛି 931। 931ରେ ଏ ରିହବ୍ୟମ ରାଜା ହେଲେ ଏବଂ ରିହବ୍ୟମଙ୍କର କଠୋର ଶାସନ ଯୋଗୁଁ ଏବ୍ରିୟ ଯେଉଁ ଅଞ୍ଚଳ ଥିଲା, ସମଗ୍ର ଅଞ୍ଚଳକୁ ଇସ୍ରାଏଲ ବୋଲି କୁହାଯାଉଥିଲା। ଆଉ ସେ ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଲା। ଯାରବିୟମ ଉଠିଲେ, ନବାଟର ପୁତ୍ର। ଯାରବିୟମ ଉଠିଲା ପରେ ଲୋକଙ୍କୁ ଏକତ୍ର କଲେ। ଏକତ୍ର କଲା ପରେ, ନାଇଁ, ସଲୋମନର ଶାସନ ଆଉ ଚାଲିବ, ସଲୋମନର ପୁଅର ଶାସନ ଆଉ ଚାଲିବ ନାହିଁ, ଆମେମାନେ ଭିନ୍ନ ହେବା। ଏବେ ଗୋଟେ ଭିନ୍ନ ହେବାର ଚାଲିଛି ନା ଆଜ୍ଞା? ଏବେ ଭିନ୍ନ ହେବାର, ଆମର କୋଶଳ ଜୟ ବୋଲି କହୁଛନ୍ତି କି ନାଇଁ ଆଜ୍ଞା? ପଶ୍ଚିମ ଓଡ଼ିଶା, ଆମେ ଓଡ଼ିଶା ଠାରୁ ଭିନ୍ନ ହେବୁ, ଆମର ଭାଷାକୁ ମାନ୍ୟତା ଦିଆଯାଉ ନାହିଁ, ଆମକୁ ମାନ୍ୟତା ଦିଆଯାଉ ନାହିଁ, ଏଇ ରୂପେ ସେମାନେ କହୁଛନ୍ତି କି ନାହିଁ? ଠିକ୍ ସେହି ପ୍ରକାରେ 931ରେ ଏହି ରିହବ୍ୟମଙ୍କ କଠୋର ଶାସନ ପଦ୍ଧତି ଯୋଗୁଁ ନବାଟର ପୁତ୍ର ଯାରବ୍ୟମ ରାଜ୍ୟଟାକୁ ବିଭକ୍ତ କଲେ। ବିଭକ୍ତ କଲା ପରେ ଉତ୍ତରାଞ୍ଚଳ ହେଲା କ'ଣ? ଇସ୍ରାଏଲ। ତାହାର ରାଜଧାନୀ ହେଲା ଶମରିୟା। ଆଉ ଦକ୍ଷିଣାଞ୍ଚଳ ହେଲା କ'ଣ? ଯିହୁଦା। ତାର ରାଜଧାନୀ ହେଲା ଜିରୁସାଲମ। ହାଲେଲୁୟା, ହାଲେଲୁୟା। ଆମେ ଏ ବିଷୟ ଜାଣିନଥାଉ। ଆମେ ଭାବୁଥାଉ ଗୋଟେ ହିଁ, ଗୋଟେ ହିଁ, ଗୋଟେ ହିଁ ରାଜ୍ୟ। ନାହିଁ, ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଯେତେବେଳେ ଯୀଶୁ ଜନ୍ମ ନେଲେ, ସେହି ସମୟ ପର୍ଯ୍ୟନ୍ତ ତାହା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଆମର ଇସ୍ରାଏଲ, ଆଉ ଗୋଟେ ହେଉଛି ଯିହୁଦା। ତେଣୁ ଲେଖାଯାଏ ଯିହୁଦା ପ୍ରଦେଶ ଆଉ ଇସ୍ରାଏଲର ପ୍ରଦେଶ। ଇସ୍ରାଏଲ ହେଉଛି ଶମରିୟା ଆଉ ଯିହୁଦାର ହେଉଛି ଜିରୁସାଲମ। 700 ଖ୍ରୀଷ୍ଟପୂର୍ବ 722ରେ ଅସୁରୀୟମାନେ, ଅସୁର ଦେଶର ଲୋକମାନେ ଯାଇକି କାହାକୁ ଆଟାକ୍ କଲେ? ଏମାନେ ଉତ୍ତରାଞ୍ଚଳକୁ ଆଟାକ୍ କଲେ।
ଉତ୍ତରାଞ୍ଚଳ କୋଉଟା? ଇସ୍ରାଏଲ। ଇସ୍ରାଏଲକୁ ଆଟାକ୍ କଲେ। ସେମାନେ ସମରିଆକୁ ଆଟାକ୍ କଲେ। ଆଟାକ୍ କଲା ପରେ ସେମାନେ ସେଠିକାର ଲୋକମାନଙ୍କୁ ନେଇକି କୁଆଡ଼େ ନେଇଗଲେ? ସେମାନେ ଅସୁର ଦେଶକୁ ନେଇଗଲେ ଏବଂ ସେଠିକାର ଲୋକ ଏଠି ଆସିଲେ, ଏଠିକାର ଲୋକ ସେଠି ଥିଲେ। ତାହେଲେ ଏମାନେ କେଉଁମାନେ ଥିଲେ? ଏମାନେ ଏବ୍ରିୟ ଲୋକ ଥିଲେ ଆଜ୍ଞା, ପିଓର ଏବ୍ରିୟ ଲୋକ ଥିଲେ। କିନ୍ତୁ ସେଇ 722 ଖ୍ରୀଷ୍ଟ ପୂର୍ବ 722ରେ ମିକ୍ସ ହେଇଗଲେ ଏମାନେ। କ'ଣ? ସେ ବିଜାତି ଲୋକମାନେ, ଅନ୍ୟ ଦେବାଦେବୀକୁ ପାଳନ କରୁଥିବା, ପୂଜା କରୁଥିବା ଲୋକମାନେ ଏବଂ ଏବ୍ରିୟ ଲୋକମାନେ ମିଶିଗଲେ। କିନ୍ତୁ ସେମାନେ ଯିହୁଦା ପ୍ରଦେଶକୁ ଆଟାକ୍ କରିପାରିଲେ ନାହିଁ। ବାଇବେଲ କୁହେ ଯେ ଧାର୍ମିକ ରାଜାମାନେ ଥିଲେ ବୋଲିକି ଯିହୁଦା ବଞ୍ଚିଲା, ଦୁଷ୍ଟ ରାଜାମାନେ ଥିଲେ ବୋଲିକି ସମରିଆ କ'ଣ ହେଲା? ବିନାଶ ହେଲା। ବିନାଶ ହେଲା ପରେ ରାଜ୍ୟ ଭାଙ୍ଗିଲା ନାହିଁ, ବିନାଶ ହେଲା, ଶାସନ ପଦ୍ଧତି ବିନାଶ ହେଇଗଲା। ସେମାନେ ଆସିକି ଶାସନ କରିବା ଆରମ୍ଭ କଲେ। ଏଠିକାର ଲୋକ ବିବାହ ସେଠି କଲେ, ସେ ଲୋକମାନେ ଆସିକି ଏଠି ବିବାହ କଲେ, ମିକ୍ସିଂ ହେଇଗଲେ। ଏବ୍ରିୟ ଲୋକମାନେ ଯେଉଁମାନେ କି ପ୍ରଭୁଙ୍କୁ ଯିହୋବାଙ୍କୁ ସେବା କରୁଥିଲେ, ଏହି ଲୋକମାନେ ମିକ୍ସ ଗଲେ, ମିକ୍ସ ହେଇଗଲେ କାହା ସାଙ୍ଗରେ? ଅଶୁରୀୟ ଲୋକମାନଙ୍କ ସାଙ୍ଗରେ ମିକ୍ସ ହେଇଲେ। ମିକ୍ସ ହେଲା ପରେ ଏ ଯିହୁଦା ଦେଶର ପ୍ରଦେଶର ଲୋକମାନେ ଘୃଣା କରିବା ଆରମ୍ଭ କଲେ। ସମରିଆରେ ଆମେ ଆଉ ପଶିବୁ ନାହିଁ, ଆମର ଲୋକ ନାହିଁ ସେମାନେ, ଆମେ ସମରିଆକୁ ଯିବୁ ନାହିଁ। ସମରିଆ ମାନେ ଅଶିୟର ଦେବତାମାନଙ୍କୁ ପୂଜା କରୁଅଛନ୍ତି। ସମରିଆ ମାନେ ବିଜାତି ଲୋକମାନଙ୍କୁ ବିବାହ କଲେ। ସମରିଆରେ ବିଜାତି ଲୋକ ଆସି ବାସ କଲେ। ତେଣୁକରି ସେ ସମରିଆକୁ ଆମେ ପ୍ରବେଶ କରିବୁ ନାହିଁ, ତାଙ୍କ ସାଙ୍ଗରେ ଆମର କୌଣସି ଦେଣ ନେଣ ନାହିଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ। କଥାବାର୍ତ୍ତା କେମିତି ହେବେ ଆଜ୍ଞା? ଆପଣଙ୍କ ଘର ବାଟ ଦେଇ ମୁଁ ଗଲେ ସିନା ଆପଣଙ୍କୁ ଭେଟିବା କଥା ହେବି। ଜଣେ ଜଣେ କ'ଣ କହୁଛି? ସେପଟେ ମୁଁ ଯାଉନାହିଁ। କ'ଣ ପାଇଁ? ନାଇଁ, ବାଟ ବନ୍ଦ କରିଦେଲେ। ଏବେ କୁଆଡ଼େ? ନାଇଁ, ମୁଁ ବୁଲିକି ଯାଉଛି। କ'ଣ ପାଇଁ? ମୁଁ ତା ଚେହେରା ଦେଖିବାକୁ ଚାହେଁ ନାହିଁ। ଏମିତି କହୁଛ ନା ନାହିଁ? କାହା ସାଙ୍ଗରେ ଟିକେ ଝଗଡ଼ା ହେଇଗଲା ପଡ଼ିଶା ଘର, ସେ ଘର ବାରିପଟେ ଦେଇକି ଆପଣଙ୍କୁ ମେନ୍ ରୋଡ଼ ଯିବାର ଥିଲା, ବଜାର ଯିବାର ଥିଲା, ହାଟ ଯିବାର ଥିଲା, ସବୁ ଯିବାର ଥିଲା, କିନ୍ତୁ ତାର ମୁହଁ ମୁଁ ଯେମିତି ଦେଖିବି ନାହିଁ ବୋଲିକି ବାଟ ଚେଞ୍ଜ କରିଦେଉଛନ୍ତି ଲୋକମାନେ। 10 ମିନିଟ୍ର ବାଟକୁ ଗୋଟିଏ ଘଣ୍ଟା ଚାଲିବି ସିନା ମୁଁ, କିନ୍ତୁ ଆଜ୍ଞା ଆପଣ ଯେଉଁ ବାଟ ଗୋଟେ ଘଣ୍ଟା ଦେଇ ଯାଉଛନ୍ତି, ସେଠି ସାଇକେଲ ବି ଯିବନି ଆଜ୍ଞା, ବାଇକ୍ ନ ଗଲେ ନାହିଁ, ମୁଁ ତା ଚେହେରା ଦେଖିବାକୁ ଚାହେଁ ନାହିଁ, ମୁଁ ଚାଲିବି ସିନା, ମୁଁ ତା ଚେହେରା ଦେଖିବାକୁ ଚାହେଁ ନାହିଁ। ଏହି ପ୍ରକାର ମନୋଭାବ ଯିହୁଦା ପ୍ରଦେଶର ଏବ୍ରିୟମାନଙ୍କ ପାଖରେ ଥିଲା, ଯିହୁଦୀମାନଙ୍କ ପାଖରେ ଥିଲା। ସେମାନେ ଭିନ୍ନ, ସେମାନେ ଭିନ୍ନ ହେଇଥିଲେ। ତେଣୁକରି କୌଣସି ସାଧାରଣ ଲୋକ ଯାଇକି ବୁଝାଇଲେ କୌଣସି ପ୍ରକାର ସମରିଆ ଲୋକମାନେ ବୁଝୁନଥିଲେ। ତେଣୁକରି ମାଥିଉ ପୁସ୍ତକ 10 ପର୍ବର 4 ପଦ ଲେଖା ଅଛି, ସେ ପଠାଇଲେ। କାହାକୁ ପଠାଇଲେ? ଦୁଇ ଦୁଇ ଜଣ କରି ଯାଅ, ତୁମେ ଜୋତା ପିନ୍ଧିବ ନାହିଁ କି ଥଳି ଧରିବ ନାହିଁ କି ଟଙ୍କା ଧରିବ ନାହିଁ, ତୁମେ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ନିକଟକୁ ଯିବ, କିନ୍ତୁ ଶମିରୋଣର କୌଣସି ନଗରରେ ପ୍ରବେଶ କରିବ ନାହିଁ। ଏଇଟା 4-5ରେ ଲେଖା ହେଇଥିବ।
କିଣାନୀୟ ଶିମୋନ ଓ ଇସ୍କାରିତୀୟ ଯିହୁଦା ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ଯୀଶୁ ଏହି 12 ଜଣଙ୍କୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ।
ହଁ, ଶମିରୋଣ, ଓକେ, ଶମିରୋଣର କୌଣସି ନଗରରେ ପ୍ରବେଶ କର ନାହିଁ। କିଏ କହୁଛନ୍ତି ଏଟା? ସ୍ୱୟଂ ଯୀଶୁ। ଆଜି ଏ ଯୀଶୁ କୁଆଡ଼େ ଯାଉଛନ୍ତି? ଶମିରୋଣକୁ। ହେଲେ ଏହି ଯୀଶୁ କାହିଁକି ସେଇଦିନ ଶମିରୋଣକୁ ପ୍ରବେଶ କରିବ ନାହିଁ ବୋଲି କହିଲେ? ହେଲେ ଏହି ଯୀଶୁ ଆଜି କ'ଣ କହୁଛନ୍ତି ନା, ସମରିଆକୁ ଯିବା ନିମନ୍ତେ, ଶମିରୋଣକୁ ଯିବା ନିମନ୍ତେ, ଇଂରାଜୀରେ ସାମାରିଆ ବୋଲି ଲେଖା ଅଛି, ତ ଶମିରୋଣକୁ ଯିବା ନିମନ୍ତେ ଚାହିଁଲେ, it was necessary for him to go Galilee through Samaria. ସମରିଆକୁ ପ୍ରବେଶ କରିକି ହିଁ ଯିବାକୁ ପଡ଼ିବ। ଏହି ଯୀଶୁ ସେଇଦିନ କହିଲେ ଯିବ ନାହିଁ। କାହିଁକି ଆଜ୍ଞା? ତୁମେ ଛୁଆମାନେ ବେଶୀ ଟ୍ରେନିଂ ପାଇନାହ, ସେଠି ଗଲେ ସେମାନେ ତୁମକୁ ଘାଣ୍ଟି ଦେବେ। ସେମାନଙ୍କର ପୁସ୍ତକ କେତେଟା? ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣୀ। ପଣ୍ଡିତମାନେ କୁହନ୍ତି ସମରିଆର ଲୋକମାନେ ପାଞ୍ଚଟା ପୁସ୍ତକ ଫଲୋ କରୁଥିଲେ। ଭଲରେ ଶୁଣନ୍ତୁ, ସମରିଆ ଲୋକମାନେ ପାଞ୍ଚଟି ପୁସ୍ତକ ହିଁ ସେମାନେ ଅନୁସରଣ କରୁଥିଲେ। ଯିହୁଦୀମାନେ କେତୋଟି ପୁସ୍ତକ ଅନୁସରଣ କରୁଥିଲେ? ଟୋଟାଲ ଓଲ୍ଡ ଟେଷ୍ଟାମେଣ୍ଟ, ଯିହୋଶୂୟ, ବିଚାରକର୍ତ୍ତା, ରୁତର ବିବରଣୀ, ଏଷ୍ଟର, ଆଇବ, ଗୀତ ସଂହିତା, ଏ ସମସ୍ତ ବିଷୟକୁ କିଏ ଫଲୋ କରୁଥିଲେ? ଯିହୁଦୀମାନେ ଫଲୋ କରୁଥିଲେ। କିନ୍ତୁ ଏମାନେ କ'ଣ କରୁଥିଲେ? ଏ ପାଞ୍ଚଟା ମାତ୍ରକ ଧରି ବସିଥିଲେ। ତେଣୁକରି ସେମାନଙ୍କୁ ଏମାନେ ଯାଇକି, ଯେହେତୁ ପେଣ୍ଟିକଷ୍ଟ ଦିବସ ଆସିନଥିଲା ନା ଆଜ୍ଞା, ପେଣ୍ଟିକଷ୍ଟ ଦିବସ ଯଦି ତା ପୂର୍ବରୁ ଆସିଯାଇଥାନ୍ତା, ଯାଅ ଧୂଳି ଉଡ଼େଇକି ଆସ ସମରିଆକୁ ବୋଲି ଯୀଶୁ ପଠେଇଥାନ୍ତେ, ନାଇଁ କି? ପେଣ୍ଟିକଷ୍ଟ ଦିବସ ପର୍ଯ୍ୟନ୍ତ ପୁନର୍ବାର କ'ଣ କହିଲେ? କୌଣସି ପ୍ରକାରେ ପ୍ରେରିତର ଲେଖା ଅଛି ଆଜ୍ଞା, ଏଇଠି ତ ଲେଖା ଅଛି, କ'ଣ ଲେଖା ଅଛି ଯେ ଯୀଶୁ ସ୍ୱର୍ଗାରୋହଣ କଲା ପରେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, କୌଣସି ପ୍ରକାରେ ଯିରୂଶାଲମକୁ ପରିତ୍ୟାଗ କରିକି ଯାଅ ନାହିଁ, ଯେଉଁ ପର୍ଯ୍ୟନ୍ତ ଆତ୍ମା ଆସିଛି, ଯେଉଁ ପର୍ଯ୍ୟନ୍ତ ଶକ୍ତି ଆସିଛି, ଯେଉଁ ପର୍ଯ୍ୟନ୍ତ ଶକ୍ତିରେ ତୁମେ ପରିପୂର୍ଣ୍ଣ ହୋଇଛ, ତାପରେ ଯୁଆଡ଼େ ଯିବାର ଅଛି ତୁମେ ଯାଅ। Hallelujah, hallelujah. ତ ଯୀଶୁ ସେଇଦିନ ଯାଅ ନାହିଁ ବୋଲି କହିଲେ, କିନ୍ତୁ ଆଜି ଯାଉଛନ୍ତି। କାହିଁକି ଯାଉ ନାହିଁ କହିଲେ, ଏହାକୁ ଲୋକମାନେ ଅନ୍ୟ ଅର୍ଥରେ ବୁଝାଉଅଛନ୍ତି ଅଳ୍ପ। ଯୀଶୁ ସେଦିନ ଚିନ୍ତା କଲେ ଯେ ଯାହାକୁ ଘୃଣା କରନ୍ତି ଏହି ଯିହୁଦୀମାନେ, ଯାହାକୁ ଘୃଣା କରନ୍ତି ଈଶ୍ୱରଙ୍କ ଲୋକମାନେ, ଯାହାକୁ ଘୃଣା କରନ୍ତି ଧାର୍ମିକ, ନିଜକୁ ଧାର୍ମିକ ବୋଲାଉଥିବା ଲୋକମାନେ, ବୋଲେ କିଏ ଆଜ୍ଞା? ଫାରୁସୀମାନେ। ସେମାନେ ନିଜକୁ ଧାର୍ମିକ ବୋଲାଉଥିଲେ, ବାଇବଲ ଲେଖା ଅଛି। ସେମାନେ ଯାହାକୁ ଘୃଣା କରନ୍ତି, ସେହି ଅଞ୍ଚଳରେ ତୁମ୍ଭେମାନେ ଯାଇକି ଶିକ୍ଷା ଦେଇପାରିବ ନାହିଁ। ସେମାନେ ବି very strong, they are also very strong. ସେମାନେ ବି ତାଙ୍କ ସେ ପାଞ୍ଚଟା ପୁସ୍ତକରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତୁମେ ସେମାନେ କିଛି କରିପାରିବ ନାହିଁ। Wait, wait, wait. ତାର ଅର୍ଥ ଯୀଶୁ ଶମରିଆକୁ ଘୃଣା କରୁ ନଥିଲେ, ନହେଲେ ତ କହିଥାନ୍ତେ, କେବେ ମଧ୍ୟ ମୁଁ ବି ଶମରିଆ ଯିବି ନାହିଁ। Today's target is Samaria. Hallelujah. ଆଜିର ମୁଖ୍ୟ ଲକ୍ଷ୍ୟ ଶମରିଆ। ଆଜିର ପ୍ରସଙ୍ଗ ଯୀଶୁ ଆଜି ଶମରିଆରେ। Hallelujah, hallelujah. ଯୀଶୁ ଶମରିଆରେ, ଯୋଉ ଦେଶକୁ, ଯୋଉ ଅଞ୍ଚଳକୁ ଲୋକ ଘୃଣା କଲେ, ଯୋଉଠିକାର ଲୋକମାନଙ୍କୁ ଲୋକ ଘୃଣା କଲେ, ଯୋଉଠିକାର ଲୋକମାନେ ଅନ୍ୟ କୌଣସି ପ୍ରକାର ପୁସ୍ତକ ଫଲୋ କଲେ ନାହିଁ, ଯୋଉଠିକାର ଲୋକମାନେ ଜେନ୍ୟୁନଲି ଈଶ୍ୱରଙ୍କୁ ଜାଣିପାରିନଥିଲେ, ଯୋଉଠିକାର ଲୋକମାନଙ୍କୁ ଦୁନିଆ ଘୃଣା କଲା, ସେହି ଅଞ୍ଚଳରେ ଆଜି ଯୀଶୁ, it is going to something. Hallelujah. କିଛି ଗୋଟେ ହେବାକୁ ଯାଉଛି ଆଜ୍ଞା। ହାଲେଲୁୟା। ଯୀଶୁ ଯେତେବେଳେ ଗରସୀ ଅଞ୍ଚଳରେ ପହଞ୍ଚିଗଲେ, ଗରାସୀ ଅଞ୍ଚଳରେ ମଧ୍ୟ ଥରହର ହେଇଗଲା। ଥରହର ହେଲା କି ନାହିଁ? ଯୀଶୁ ଯେତେବେଳେ ଗାଲିଲିରେ ପହଞ୍ଚିଗଲେ, ଗାଲିଲିରେ ମଧ୍ୟ ଥରହର ହେଲା। ଯୀଶୁ ଯେତେବେଳେ କପରନାମକୁ ଗଲେ, କପରନାମରେ ସମଥିଙ୍ଗ ହେଇଗଲା। ଆଉ ଯୀଶୁ ଯେତେବେଳେ ବେତ୍ସାଇଦା ଗଲେ, ବେତ୍ସାଇଦାରେ ମଧ୍ୟ ସମଥିଙ୍ଗ ହେଇଗଲା। ହାଲେଲୁୟା। ଆଜି କି ଶମରିଆରେ କିଛି ହେବ ନାହିଁ କି? ଯେଉଁ ଅଞ୍ଚଳରେ କି ଯିହୁଦୀମାନେ କେବେ ପ୍ରବେଶ କରୁନଥିଲେ, ଯେଉଁ ଅଞ୍ଚଳରେ କି ଯିହୁଦୀମାନେ ଘୃଣା କରୁଥିଲେ, ସେହି ଅଞ୍ଚଳକୁ ଯୀଶୁ ଲକ୍ଷ୍ୟ କଲେ, ଲକ୍ଷ୍ୟ କଲେ, ଲକ୍ଷ୍ୟ କଲେ, ମୋତେ ଆଜି ଶମରିଆରେ ଯିବାକୁ ପଡ଼ିବ। ମାନେ it was necessary for him to go Galilee through Samaria. Hallelujah, hallelujah. ତ ପଢ଼ନ୍ତୁ ଟିକେ, କ'ଣ ପାଇଁ ସେଇଦିନ ଶମରିଆକୁ ଯିବା ନିମନ୍ତେ ଯୀଶୁ ଚାହିଁଲେ ଆଜ୍ଞା? ଏତେ ଦିନ ପୂର୍ବରୁ ଥିଲା, ଯୀଶୁ ଏତେ ବାଟ ଦେଇ ଯିବା ଆସିବା କରୁଥିଲେ, ଟିକେ ବସିଲେ ନାହିଁ ପ୍ରଭୁ, ଆଜି କାହିଁକି ଆପଣ ବସୁଛନ୍ତି? ଆଜି ଦିନଟି ସ୍ପେଶାଲ। ହାଲେଲୁୟା। କୁହନ୍ତୁ ସମସ୍ତେ, ଆଜି ଦିନଟି ସ୍ପେଶାଲ, ଆଜି ଏକ ବିଶେଷ ଦିନ। କାହିଁକି ନା ଯୀଶୁ ଶମରିଆରେ ପ୍ରବେଶ କରୁଅଛନ୍ତି। ହାଲେଲୁୟା। କାରଣ ଯୀଶୁ ଶମରିଆରେ ପ୍ରବେଶ କରୁଅଛନ୍ତି, ସେ ଶମରିଆରେ ପ୍ରବେଶ କଲେ ଶମରିଆରେ କିଛି ଗୋଟେ ଘଟିବ। ପଢ଼ନ୍ତୁ ନେକ୍ସଟ।
ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋଷେଫଙ୍କୁ ଯେଉଁ ଭୂମି ଖଣ୍ଡକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖାର ନାମକ ଶମିରୋଣର ଗୋଟିଏ ନଗରରେ ପହଞ୍ଚିଲେ। ସେହି ସ୍ଥାନରେ ଯାକୁବଙ୍କ କୂପ ଥିଲା।
ହଁ, ସେଇ ସ୍ଥାନ ଯାକୁବଙ୍କ କୂପ ଥିଲା।
ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ।
ଅତଏବ ଯୋହନ ଏହି ସ୍ଥାନରେ ଯୀଶୁଙ୍କର ପରିଶ୍ରାନ୍ତ ବିଷୟ, ପଥରେ ଚାଲି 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 ହାଲିଆ ହେବା ବିଷୟଟାକୁ କହିଛନ୍ତି। ଲେଖାଯାଇଛି କି ଯୀଶୁ ଟିକେ ଇଏରେ ଗଲେ, କ'ଣ ଗଲେ ନା, ଟିକେ ଘୋଡ଼ା ଧରିକି ଯାଇଥିଲେ ନା ପ୍ରଭୁ, ଆଉ ଟିକେ ସେଠି ଟିକେ ସେ ରୂପ ଯାକ ଦେଖିକି, ନେଚର ଦେଖିକି, ଟିକେ ସେ ଟିକେ ନେଚର ଲଭର ଥିଲେ ତ ଟିକେ ଠିଆ ହେଲେ ବୋଲି ଲେଖାଯାଇଛି କି? କ'ଣ ଲେଖା ହେଇଛି? ଯୀଶୁ ପଥଶ୍ରାନ୍ତ ହେଲେ। ଯୀଶୁ କୋଉଥିପାଇଁ ଯାଉଛନ୍ତି? ଏକ ସ୍ପେଶିଆଲ ମିଶନ ନେଇକି ଯାଉଛନ୍ତି। କେମିତି ଗଲେ ଆଜ୍ଞା? ଗଧ ବି ଯୀଶୁ ଚାହିଁଲେ ପାଇଥାନ୍ତେ କି ନାହିଁ? ଯୀଶୁ ଚାହିଁଲେ ଗଧ ପାଇଥାନ୍ତେ ନାହିଁ? ବିନା କିଣାରେ ଗଧ ମିଳିଥାନ୍ତା। ଯୀଶୁ ଚାହିଁଲେ ଘୋଡ଼ା ପାଇଥାନ୍ତେ କି ନାହିଁ? ବିନା କିଣାରେ ଘୋଡ଼ା ବି ମିଳିଯାଇଥାନ୍ତା, ନାଇଁ କି? ମୋ ପାଇଁ ଘୋଡ଼ା ଗୋଟେ ଆଣ କଲେ ହଜାର ହଜାରଟା ଘୋଡ଼ା ପହଞ୍ଚିଯିବ। ମୋ ପାଇଁ ଗଧ ଆଣ ବୋଲେ ଗଧ। ଯୀଶୁ ପଥଶ୍ରାନ୍ତ, ଟାୟାର୍ଡ। କେମିତି ଟାୟାର୍ଡ ହେବେ ଆଜ୍ଞା? ସେ ଚାଲି ଚାଲିକି ଏକା ଯାଇଥିଲେ। ଆଜିକା ପାଷ୍ଟରମାନଙ୍କୁ ଟିକେ ଚାଲିକି ଅମୁକ ଜାଗା ଯାଇ ପ୍ରଚାର କର କହିଲା ବେଳକୁ, ଆଜ୍ଞା ମୋତେ ଗୋଟେ ସାଇକେଲ ଦରକାର। ଏ କିଛି ଦିନ ପୂର୍ବରୁ ଏମିତି ଡିମାଣ୍ଡ ହେଇଛି, ଏ ମାଝୀ ବାବୁ ଜାଣିଛନ୍ତି। ଆଜ୍ଞା ଆମକୁ ଟିକେ ଗାଡ଼ି ଦରକାର, ଆଜ୍ଞା ଆମକୁ ଟିକେ ଚାଲିକି କେତେ ସେବା କରିପାରିବି ଆଜ୍ଞା। ଯୀଶୁ ଚାଲି ଚାଲି ପଥଶ୍ରାନ୍ତ ହେଇଥିଲେ। ଏହି ସମୟରେ ଯୀଶୁ ସ୍ୱୟଂ ଈଶ୍ୱର ହେଲେ ସୁଦ୍ଧା ଯୋହନ ଯୀଶୁଙ୍କ ଭିତରେ ଥିବା ମାନବିକତାକୁ ପ୍ରକାଶ କରୁଅଛନ୍ତି। ଦେଖ, ସେ ମଧ୍ୟ ତୁମ୍ଭ ପରି ଜଣେ ମନୁଷ୍ୟ ଥିଲେ। ଲେଖାଯାଏ ପଥଶ୍ରାନ୍ତ ହେଲେ, ଆଉ ଟିକେ ପରେ ପରେ ଲେଖାଯାଏ ତୃଷା ଲାଗିଲା ଭଳି ଲେଖାଯାଇଛି। ତୃଷା ପାଇଁ ତ ପାଣି ମାଗିଲେ ନା, ଅର୍ଥ କମ୍ପ୍ଲିଟଲି ହ୍ୟୁମାନ୍ ବିଙ୍ଗ, ମାନବର ସର୍ବଗୁଣ ତା ପାଖରେ ଥିଲା। କାରଣ ସେ ଈଶ୍ୱର ହେଲେ ସୁଦ୍ଧା ଆମ ପରି ହେବା ନିମନ୍ତେ କ'ଣ କଲେ? ଇଚ୍ଛା କଲେ।
ହାଲେଲୁୟା। କାହିଁକି? ମୋର ପିଲାମାନଙ୍କ ପରି ମୁଁ ବି ଟିକେ ହେଇପାରିବି। ହାଲେଲୁୟା। କାରଣ ସେ ଯଦି ଈଶ୍ୱର, ଈଶ୍ୱର ସଦାକାଳ ଈଶ୍ୱର ହେଇଥିଲେ, ଲୋକ ବିଚାର ସମୟରେ କ'ଣ କହିଥାନ୍ତେ ଜାଣିଛନ୍ତି ନା? ଆପଣ କ'ଣ ଜାଣିଛନ୍ତି ଆଜ୍ଞା, ଗୁରୁ ରାବୁନି, ଆପଣ କ'ଣ ଜାଣିଛନ୍ତି ଆମେ କେତେ ଛୋଟ ପଟ ହେଇକି ପୃଥିବୀରେ ଥିଲୁ, କେମିତି କେତେ ପାପ, କେତେ ଅନ୍ଧକାର, କେତେ ପ୍ରଲୋଭନ, ଆପଣ କ'ଣ ସ୍ୱର୍ଗରେ ରହିକି ଜାଣିଛନ୍ତି? ଏମିତି କହିଥାନ୍ତେ କି ନାହିଁ? ଲୋକମାନେ ପକ୍କା କହିବେ ଆଜ୍ଞା। ଲୋକମାନଙ୍କର ଗୁଣ ହେଉଛି କହିବାଟା। ବିଚାର ସମୟରେ କହିଥାନ୍ତେ, ଏ ଆକୁ ନେଇକି ନରକରେ ପକା, ଇଏ କ'ଣ କରୁଥିଲା, ଇଏ ମଜା କରୁଥିଲା କୋଉଠି ପୃଥିବୀରେ, ଆକୁ ନିଅ, ଆକୁ ବି ନିଅ, ଇଏ କ'ଣ, ଇଏ ଚାରିଟା ସ୍ତ୍ରୀ ରଖିଥିଲା, ଆକୁ ନିଅ, ଇଏ କ'ଣ, ଇଏ ପ୍ରବଳ ମିଛ କହୁଥିଲା ବେଳକୁ ଇଏ କହୁଛି, ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ କ'ଣ ଜାଣିଛନ୍ତି ସାର୍, ଆପଣ ପୁରା ସ୍ୱର୍ଗରେ ଥିଲେ, ଆପଣ ପୃଥିବୀରେ କେତେ କଷ୍ଟ ଜାଣିଛନ୍ତି, ଚାରିଆଡ଼େ ପ୍ରଲୋଭନ ଘେରିକି ଅଛି, ସେଇଟା କେମିତି ମୁଁ ବଞ୍ଚିଥାନ୍ତି? କହିଲା ପ୍ରଭୁ କହିଲେ, ମୁଁ ଯାଇକି ଟିକେ ଦେଖିବି କ'ଣ ପ୍ରଲୋଭନ, କୋଉ ଶୟତାନ, କ'ଣ ସବୁ ନାହୁଡ଼ ଭାଙ୍ଗିବି ମୁଁ ବୋଲି କହିଲେ। ହାଲେଲୁୟା। ତେଣୁକରି ସେ ମନୁଷ୍ୟ ରୂପରେ ଆସିଲେ। ଡିସେମ୍ବର 25 ମାସରେ ତ ପାଦ ଦେଇଛୁ ଆଜ୍ଞା। ହାଲେଲୁୟା। ଆଜିର ମାସରେ ଏହି ସିଜନ ମାନଙ୍କରେ ଯୀଶୁଙ୍କର ଜନ୍ମ ହେଇଥିଲା। ସେ ଆସିଲେ, ଆପଣଙ୍କ ପରି ମୁଁ ବି ହେବି। ତାଙ୍କୁ ମଧ୍ୟ ଶୋଷ ଲାଗିଲା, ତାଙ୍କୁ ମଧ୍ୟ ଚାଲୁ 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 ହାଲିଆ ଲାଗିଲା। ଯଦି ହାଲିଆ ଲାଗିନଥାନ୍ତା, ଶୋଷ ଲାଗିନଥାନ୍ତା, କିଛି ଲାଗିନଥାନ୍ତା, ତଥାପି ମନୁଷ୍ୟ କହିଥାନ୍ତା, ଆପଣ କ'ଣ ଜାଣିଛନ୍ତି ଆଜ୍ଞା, ପୃଥିବୀକୁ ଆଇଲେ ସିନା ମୋର ପରି ହେଲେ। ଯୀଶୁ କହିଲେ ଯେ ମୁଁ ବି ତୁମମାନଙ୍କ ପରି ହେଲି। ହାଲେଲୁୟା। ଯେତେବେଳେ ତାଙ୍କୁ କ୍ରୁଶରେ ଟଙ୍ଗା ଯାଇଅଛି, ସେତେବେଳେ କ'ଣ କହୁଛନ୍ତି? ମୋତେ ତୃଷା ଲାଗୁଛି। ମିଛ କଥା କହିଲେ କି ଯୀଶୁ? ଯୀଶୁଙ୍କୁ ତୃଷା ଲାଗୁଥିଲା। କାହା ପାଇଁ? ଆପଣଙ୍କ ପାଇଁ ଏବଂ ମୋ ପାଇଁ। ଯୀଶୁ ସେଦିନ ପଥଶ୍ରାନ୍ତ ହେଇଗଲେ। ମୁଁ କହୁ କହୁ ଟିକେ ପୁଣି ଯାକ ଯଦି ମିଶିଯାଏ, ମୁଁ ଟିକେ ଚାରା ଟିକେ ମାଡ଼ି ଦେଉଛି, କ୍ଷମା କରିବେ। ହାଲେଲୁୟା। ତ ସେଇଦିନ ଯୀଶୁ କ'ଣ ହେଲା? ପଥଶ୍ରାନ୍ତ ହେଲେ। ତାପରେ ଯାକୁବଙ୍କ କୂପ ନିକଟରେ ବସିଲେ। ପଢ଼ନ୍ତୁ।
ସେତେବେଳେ ମଧ୍ୟାହ୍ନ ହୋଇଥିଲା।
ହଁ।
ଆଉ ଜଣେ ଶମିରୋଣୀୟ ସ୍ତ୍ରୀ ପାଣି କାଢିବା ନିମନ୍ତେ ଆସିଲା।
ଆଉ ଜଣେ ଶମିରୋଣୀୟ ସ୍ତ୍ରୀ ପାଣି କାଢିବା ନିମନ୍ତେ ଆସିଲା।
ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାହାଙ୍କୁ କହିଲେ,
ମତେ ପିଇବାକୁ ଦିଅ।
ମତେ ପିଇବାକୁ ଦିଅ ବୋଲିକି ଯୀଶୁ କହିଲେ। ଆଜ୍ଞା, ଯୀଶୁ ହେଉଛନ୍ତି ଯିହୁଦୀ। ଯିହୁଦୀ ମାନଙ୍କର ଖାତିର ବହୁତ ଥିଲା। ଯିହୁଦୀ ମାନେ ଉଚ୍ଚ ପଦବୀ ଲୋକ, ସମ୍ମାନ ପ୍ରାପ୍ତ ଲୋକ। ଏବେ ବି ପୃଥିବୀ ଡରୁଛି ଆଜ୍ଞା ଯିହୁଦୀ ମାନଙ୍କୁ। ଡରୁଛି କି ନାଇଁ କୁହନ୍ତୁ? କାହିଁ ଯିହୁଦୀ ମାନଙ୍କୁ ପଙ୍ଗା ନେଇକି କିଏ ବଞ୍ଚିଯିବ କାହିଁ ମୋତେ ଦେଖ ତ। କୋଉ ପୃଥିବୀର କୋଉ ଦେଶ ଅଛି ଯିହୁଦୀ ମାନଙ୍କୁ ଏମିତି ଟିକେ ମାରନ୍ତୁ ତ ବଞ୍ଚିଯିବେ କି ଦେଖିବା। ଗୋଡ଼ାଏ ଗୋଡ଼ାଏ ମସାଦକୁ ତାଙ୍କ ପଛରେ ଲଗେଇଦେବେ। ମସାଦ ବୋଲେ ତାଙ୍କର ଟିମ୍ ଅଛି, ଗୁଇନ୍ଦା ସଂସ୍ଥା ଅଛି, ବହୁତ ବଡ଼ ସଂସ୍ଥା। ସେଇ ଇଣ୍ଟେଲିଜେନ୍ସକୁ ଜାଣିବା ପାଇଁ ସବୁ ଦେଶ ପାଗଳ ହେଉଛି। ସେ ମସାଦକୁ କେମିତି, ଏ ଟିମ୍ଟାକୁ କେମିତି ବନେଇଛନ୍ତି, ସେ ଟିମ୍ଟା କ'ଣ କରିବ ନା, ଯଦି କେହି କିଛି ଯଦି କରିଦେଲା ଯିହୁଦୀମାନଙ୍କୁ କିମ୍ବା ଇସ୍ରାଏଲକୁ ବୋଲେ, ସେ 10 ବର୍ଷ ହେଲେ ମଧ୍ୟ ସେ ମାଟି ତଳେ ପୋତିକି ଥିଲେ ମଧ୍ୟ ତାକୁ ଗୋଡ଼ା ଘୋଷାଡ଼ି ଘୋଷାଡ଼ି ଆଣିବ ଆଉ ତାକୁ ମାରିଦେବ। ଏମିତି ଯିହୁଦୀମାନେ ଆଜ୍ଞା ସେହି ସମୟରେ ମଧ୍ୟ ଯିହୁଦୀମାନଙ୍କର ସେଇ ପଦବୀ, ଯିହୁଦୀମାନଙ୍କ ସମ୍ମାନ ବହୁତ ଉଚ୍ଚରେ ଥିଲା, ସେମାନେ ବହୁତ ଉଚ୍ଚରେ ଥିଲା। ତ ତେଣୁ କରି ସେ କ'ଣ କରୁଛନ୍ତି, ବସିଛନ୍ତି ଏବଂ ଜଣେ ସ୍ତ୍ରୀ କ'ଣ କରିବାକୁ ଆସିଛି, ଶମିରୋଣୀୟା ସ୍ତ୍ରୀ। ଆଜ୍ଞା, ଏଟା ଯିହୁଦୀମାନଙ୍କର ସ୍ତ୍ରୀ ନାହିଁ, ଯିହୁଦୀମାନଙ୍କ ଅଞ୍ଚଳରେ ନାହିଁ, ଶମିରୋଣୀୟ ଅଞ୍ଚଳରେ ଶମିରୋଣୀୟ ସ୍ତ୍ରୀ ପାଣି କାଢ଼ିବା ପାଇଁ ଆସିଛି। କେତେବେଳେ? ମଧ୍ୟାହ୍ନରେ। ଆଚ୍ଛା, ପାଣି କାଢ଼ିବା ପାଇଁ କିଏ 12ଟା କି ଘଣ୍ଟାରେ ଯାଉଛ କି? ହଁ, 12ଟା ଘଣ୍ଟାରେ ପାଣି ଆଣିବାକୁ ଗଲେ ଏଇଟା ତ ପାଇପ୍ ଆସୁଛି ଆଜ୍ଞା, ସପ୍ଲାଇ ପାଣିଟା। ଆପଣ କ'ଣ ଜାଣିଛନ୍ତି ପାଣି ବିଷୟ? ଟିକେ ଗାଁ ଭିତରକୁ ଯାଆନ୍ତୁ, ଆପଣ ଯିବେ ଚୁଆଁକୁ ଯିବେ, ସମସ୍ତେ ସକାଳେ ନେରକା ନେରକି ଚାଲିବ ନା କି, ତାରେ ପାଣି ଧରିକି ଆସିବେ, ନଚେତ ସନ୍ଧ୍ୟାରେ ଯାଇକି ଆପଣ ପାଣି ରୋଷେଇ ପାଇଁ ଆଣିବେ। ଟାଉନ୍ ନା, ସବୁ ଟାଉନ୍ ହେଇଗଲା, ସବୁ ଆମର ଟାଉନ୍ ହେଇଗଲା, ସବୁ ସପ୍ଲାଇ ପାଣି ହେଇଗଲା। ସରକାର ଏତେ ଉନ୍ନତ ଧରଣ କରିଦେଲେ ଯେ ଆଉ କିଛି ଦୁଃଖ ଲୋକ ଜାଣି ପାରୁନାହାନ୍ତି। ପ୍ରକୃତ ବିଷୟ ପ୍ରକୃତିର ଲୋପ ପାଇ ପାଇ ଯାଉଛି। ତ 12ଟା ଘଣ୍ଟେରେ ପାଣି ଆଣିବା ପାଇଁ ଗୋଟେ ସ୍ତ୍ରୀଟା ଯାଇଛି। ତେ ପାଣି ଆଣିବା ସମୟ କି ଆଜ୍ଞା ମଧ୍ୟାହ୍ନ ସମୟ କି ନାଇଁ? ସକାଳେ ଯାଇଥାନ୍ତା, ନହେଲେ ତ ସନ୍ଧ୍ୟାରେ ଯାଇଥାନ୍ତା। ଏ ସ୍ତ୍ରୀଟା କାହିଁକି 12ଟାରେ ଯାଇଛି? ଇଏ କେହି ମୋତେ ନ ଦେଖନ୍ତୁ ବୋଲିକିରି ବାହାରି ଯାଇଛି। ଅର୍ଥ ଇଏ ତା ଚେହେରାକୁ କାହାକୁ ଦେଖେଇବାକୁ ଚାହୁଁ ନାହିଁ। ସେତେବେଳେ ଯିହୁଦୀ ମାନେ ପୁଣି ବି ତାଙ୍କ ଚେହେରାକୁ ଶମରିଆ ଲୋକମାନଙ୍କୁ ଦେଖେଇବାକୁ ଚାହୁଁନାହାନ୍ତି। ବାବାରେ, ସବୁ ସେ ପୁରା ସେମ୍ ଟୁ ସେମ୍ ହେଉଛି, ବରାବର ନାଇଁ କି? ଏ ଯିହୁଦୀ ମାନେ ମଧ୍ୟ ଶମରିଆକୁ ଲୋକମାନଙ୍କୁ ତାଙ୍କ ଚେହେରା ଦେଖିବାକୁ ଚାହୁଁନାହାନ୍ତି, କାଳେ କଥାବାର୍ତ୍ତା ହେଇଯିବ ପୁରା। ଏ ସ୍ତ୍ରୀ ବି ଶମରିଆ ଲୋକମାନଙ୍କୁ, ଶମରିଆରେ ଥାଇକି ଶମରିଆ ଲୋକମାନଙ୍କ ସାଙ୍ଗରେ କାହାକୁ ଚେହେରା ଦେଖେଇବା ନିମନ୍ତେ ଚାହୁଁନାହିଁ। ତେଣୁକରି ସେ ଲୁଚି ଲୁଚି ଯାଇକିରି ଦିନ ବେଳେ କେହି ନଥିବା ସମୟରେ, ସେ ଦରକାର ବେଳେ ଦୂରରୁ ଦେଖି ବି ଥିବ ନାଇଁ କି, କିଏ ଅଛନ୍ତି ନା ନାହିଁ। କୂଅ ନିକଟକୁ ଗଲା ପରେ କ'ଣ କରୁଛି ସିଏ? ପାଣି କାଢ଼ିବା ନିମନ୍ତେ ଯେତେବେଳେ ଗଲା, ଗଲା ପରେ ଯୀଶୁ ତାହାଙ୍କୁ କହିଲେ, ମୋତେ ପିଇବାକୁ ଦିଅ। Hallelujah, hallelujah. ଏହି ନାରୀ ଲୁଚି ଲୁଚି ଯାଇଛି, କିଏ ନ ଦେଖନ୍ତୁ, ପୁଣି କିଏ ନ ଦେଖିବାର ଅଛି, ଶମରିଆ ଲୋକମାନେ କେହି ନ ଦେଖନ୍ତୁ ବୋଲିକି। ସେତେବେଳକୁ ଦେଖିଦେଲେ। କିଏ ଦେଖିଦେଲେ? ଯୀଶୁ। ଗଲା, ସବୁ ଗଲା। କିଏ ନ ଦେଖନ୍ତୁ ବୋଲିକି ଚାଟ କରୁ କରୁ ଦେଖିଦେଲା, ସରିଲା କଥା। କିଏ ନ ଦେଖନ୍ତୁ ବୋଲି ଲୁଚିକି କଥା ହଉଥିଲେ ଦୁଇ ଜଣ, ଦେଖିଦେଲେ, ସରିଲା। ଆଜ୍ଞା, ଯୀଶୁ ଏମିତି ଏକା ଦେଖିବେ। Hallelujah, hallelujah. ବାଇବେଲରେ ଲେଖା ହେଇଛି, ଯୋହନ 3 ପର୍ବର ପରେ ପରେ ଲେଖା ହେଇଛି ଯେ 20:21ରେ ଲେଖା ଅଛି। ଏଥିରେ କ'ଣ ଲେଖା ହେଇଛି? କିନ୍ତୁ ଯେ କେହି, କାରଣ ଯେ କେହି କୁକର୍ମ କରେ, ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। ଆସିବ କି ଆଜ୍ଞା? ଖରାପ ଲୋକ କେବେ ଜ୍ୟୋତି ନିକଟକୁ ଯିବ? ଯିବ ନାହିଁ। ତାପରେ 21ରେ କ'ଣ ଲେଖା ଅଛି? କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତିକୁ ନିକଟକୁ ଆସେ, ଆଉ ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ଏବଂ ଆଜି ପଢୁଥିଲୁ ଗୀତ ସଂହିତା 90ର, ସେଥିରେ ମଧ୍ୟ ଲେଖା ହେଇଛି। କ'ଣ ଲେଖା ହେଇଛି? 8।
ତୁମେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ।
ଆପଣା ମୁଖର ଦୀପ୍ତିରେ। ଯୀଶୁ କିଏ? ସେ ଜଗତର ଜ୍ୟୋତି ଆଜ୍ଞା। ଆଉ ଧାର୍ମିକତା ହଉଛି ଗୋଟେ ଜ୍ୟୋତି ସମାନ, ଜ୍ୟୋତିର ଗୋଟେ ପ୍ରତୀକ। ଧାର୍ମିକତାର ପ୍ରତୀକ ହଉଛି ଗୋଟେ ଜ୍ୟୋତି। ତ ଏହି ନାରୀ ମଧ୍ୟ ଯିବାକୁ ଲୁଚି ଲୁଚି ଅଛି, କିନ୍ତୁ ଯିଏ ଯୀଶୁଙ୍କ ନିକଟକୁ ଗଲା, ସେ ଧାର୍ମିକତାରେ ଗଲେ ମଧ୍ୟ ଧାର୍ମିକତା ଦେଖାଯିବ, ଆଉ ସେ ପାପ ଧରିକି ଗଲେ ମଧ୍ୟ ତାର ପାପଟା ପ୍ରକାଶିତ ହେବ। ସତ କି ନାହିଁ? ଆପଣଙ୍କ ପାଖରେ ଗୋଟେ କଳା ମଇଳା ବ୍ୟାଗ୍ ଗୋଟେ ଆପଣ ବୋହିଛନ୍ତି, ଅନ୍ଧକାର ଅଛନ୍ତି, କେହି ଆପଣ ଦେଖନ୍ତୁ, ବଢ଼ିଆ ବଢ଼ିଆ, ନାଇସ୍ ଟୁ ମିଟ୍ ଆପଣଙ୍କୁ। ସେ ଚାରିଆଡ଼େ ସବୁ ଗୋବର ଲାଗିଛି, କୁକୁଡ଼ା ଲେଣ୍ଡି ଗୁଡ଼ା ଲାଗିଛି, ଗୋ ଗୁଡ଼ା ଲାଗିଛି, ସବୁ ଲାଗିଛି। ଆପଣ ମଇଳା ବି ଦେଖାଯାଇଛନ୍ତି ଆଉ ଅନ୍ଧକାର ଅଛନ୍ତି, ଆଉ ନାଇସ୍ ଟୁ ମିଟ୍ you ବୋଲି କହୁଛନ୍ତି। ସେ ବି କହୁଛି, ଓ ବଢ଼ିଆ, ଭଲ ହେଲା, ଦେଖା ହେଲା, ଏମିତି ହେଲା, କଥା ହେଲା, ବଢ଼ିଆ ଲୋକ ତମେ। ଲାଇଟ୍ ଆସିଗଲା ପରେ ସବୁ ଦେଖାଗଲା। ଦେଖାଯିବ କି ନାହିଁ? ଠିକ୍ ସେଇ ପ୍ରକାର ଇଏ ମନ୍ଦତାରେ ଥାଇକିରି ଲୁଚି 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 ଯାଇଛି। ସେତେବେଳକୁ ଯୀଶୁ ଦେଖିଦେଲେ ଆଜ୍ଞା। ଯେତେବେଳେ ଯୀଶୁ ଦେଖିବେ, ସମସ୍ତ ବିଷୟ ନ କହିଲେ ସୁଦ୍ଧା ଦେଖାଯିବ। Hallelujah, hallelujah. ଯଦି ଆପଣଙ୍କ ଜୀବନରେ ଶମରିଆ ପରି, ଆପଣ ଆଜି ମୋ ଜୀବନ ଶମରିଆ ପରି ଅଛି, ମୋ ଜୀବନ ଶମିରୋଣୀୟ ପରି ଅଛି, ମୋ ଜୀବନ ଆଜି ଶମରିଣୀୟ ପରି ହେଇଯାଇଅଛି କହିଲେ, ଯୀଶୁ ଆପଣଙ୍କ ନିକଟକୁ ଆସିବାକୁ ପଡ଼ିବ। Hallelujah, hallelujah. ଯଦି ଯୀଶୁ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଆପଣ ଯୀଶୁଙ୍କ ସମ୍ମୁଖରେ ଅଛନ୍ତି, ତାହେଲେ ସମସ୍ତ ବିଷୟ ଖୋଲିବା ଆରମ୍ଭ ହେବ। ସବୁ ଖୋଲାଯିବ, ସବୁ ଖୋଲାଯିବ, ଗୋଟେ ରହିବ ନାହିଁ। ତାହା କେହି ନ ଜାଣିଲେ ସୁଦ୍ଧା ଯୀଶୁ ଜାଣିବେ। ହାଲେଲୁୟା। ସମସ୍ତ ବିଷୟ ଯାହା ଅନ୍ଧକାରରେ ଘଟିଅଛି, ତାହା ଆଲୋକରେ ପ୍ରକାଶ ପାଇବ। ଯାହା କୋଣରେ ହେଇଅଛି, ତାହା ଛାତ ଉପରେ ପ୍ରକାଶ ପାଇବ ଯୀଶୁଙ୍କୁ ଜାଣିଲା ପରେ। ହାଲେଲୁୟା। ଏ ସ୍ତ୍ରୀଟା କିଏ ନ ଦେଖୁ, କିଏ ନ ଦେଖୁ, ଏ ବା ମୋତେ ଦେଖିଦେଲେ ମୋର ଲଜ୍ଜା ଯିବ, ଏ ବା ଲୋକମାନେ ମୋତେ ଘୃଣା କରୁଛନ୍ତି, କେମିତି ଯିବି, ଲୋକ ହସିବେ, ପରିହାସ କରିବେ, ଥଟ୍ଟା ମଜା କରିବେ, କେମିତି ସହିପାରିବି? କେହି ଲୋକ ନଥିଲା ବେଳକୁ ଶୋଷରେ ବି ଥିବି ସିନା ଦିନ ସାରା 12ଟା ପର୍ଯ୍ୟନ୍ତ, ଆଉ ଜୀବନ ଏଇ କେ ମାନ୍ଦା ତ ସିରୁଆନ ବାତେ ଗଇ ଆଉ ଟିକେ ଟିକେ ପ୍ରାଣ ଥିଲା ବେଳକୁ ପାଣି ଧରିକି ଆସି ମୋର ଆଜି ମେଣ୍ଟେଇ ଦେବି ଦିନଟା କହିଲା ବେଳକୁ ଯୀଶୁ ଦେଖିଦେଲେ। କ'ଣ କହିଲେ ଯୀଶୁ? ଦେଖୁ ଦେଖୁ କ'ଣ କହିଲେ? ମୋତେ ପିଇବା ପାଇଁ ଦିଅ। ହାଲେଲୁୟା। ଆଚ୍ଛା, ଏଇ ସ୍ତ୍ରୀ ଲୋକଟା ଯୀଶୁଙ୍କୁ ଟିକେ ଅନେଇଲା ଭଲରେ, ଏ ଲୋକଟା କିଏ ବୋଲିକି। କ'ଣ କଲା ଇଏ? ଯୀଶୁଙ୍କୁ ଚିହ୍ନିବାକୁ ଚେଷ୍ଟା କଲା, ଯୀଶୁଙ୍କୁ ଚିହ୍ନିବାକୁ ଚେଷ୍ଟା କଲା। ଇଏ କେଉଁ ଲୋକ? ଇଏ କି ଲୋକ? ଇଏ କେଉଁ ପ୍ରଦେଶର ଲୋକ? ଇଏ କେଉଁ ଜାତିର ଲୋକ? ଇଏ କି ପ୍ରକାର ଲୋକ ବୋଲିକି ତାକୁ ଭଲରେ ଅନାଇଲା ସେ। ତାପରେ ପଢ଼ନ୍ତୁ।
କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ ଶମିରୋଣୀୟା ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୁଁ, ମୋ ହାତରୁ ପିଇବାକୁ ମାଗୁଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ।
ଶମିରୋଣୀୟ ମାନଙ୍କର ଯିହୁଦୀ ମାନଙ୍କର ବ୍ୟବହାର ନାହିଁ। ଯୀଶୁ ପାଖରେ ବସିଛନ୍ତି।
ହେ ସ୍ତ୍ରୀ ଲୋକଟେ ଗୁପକାରେ ପହଞ୍ଚିଗଲା, କୋଉଠି କୂଅରେ ପହଞ୍ଚିଗଲା। ବାବା ବାବା ବାବା, କିଏ କ'ଣ କିଏ ଫସିଛି, କ'ଣ ହେଲା ଏମିତି ହେଇଛି। ସେ ଡରିଗଲା। ଡରିଲା ବେଳକୁ କ'ଣ କହିଛନ୍ତି ଯୀଶୁ? କହିଲେ, ମୋତେ ପିଇବା ପାଇଁ ଦିଅ। ଏଇ ସ୍ତ୍ରୀଟି, ଏଇ ନାରୀଟି ଆପଣ କିଏ ଆଜ୍ଞା ବୋଲି ପଚାରିଲା କି? ଆପଣ କୁଆଡ଼େ ଯାଉଛନ୍ତି ବୋଲି ପଚାରିଲା କି? ଆପଣ କୋଉଠିକାର ଲୋକ ଆଜ୍ଞା ପଚାରିଲା କି? ଦେଖିଲା କି ନାହିଁ? ଏବେ ତ ଦେଖିଛି ନା। କିଏ ଆରମ୍ଭ କଲେ? ଯୀଶୁ ଆରମ୍ଭ କଲେ କଥାବାର୍ତ୍ତା। ହାଲେଲୁୟା। ଯୀଶୁ ଆରମ୍ଭ କଲେ। କ'ଣ କଲେ? ତାଆଡ଼ୁ ସେ ଆରମ୍ଭ କଲେ। କ'ଣ କହିବା? ପ୍ରଥମ ଶବ୍ଦ କ'ଣ ଥିଲା? ମୋତେ ପିଇବା ପାଇଁ ଦିଅ, ଅର୍ଥାତ୍ ମୋତେ ଟିକେ ପିଇବା ପାଣି ଦିଅ। Hallelujah, hallelujah. ଆଜି ଅନେକ ଲୋକ ଅଛନ୍ତି ଦୁନିଆରେ, ଯେଉଁମାନେ କି ଲୁଚି ଲୁଚି ବୁଲୁଛନ୍ତି, ଯେଉଁମାନେ କି ନିଜର ପାପକୁ ଚାପିକି ଧରି ବସିଛନ୍ତି, ଯେଉଁମାନେ କି ଅନ୍ଧକାରରେ ବାସ କରୁଛନ୍ତି, ଯେଉଁମାନେ କି ଯୀଶୁଙ୍କର ପରିଚୟ ପାଇନାହାନ୍ତି। ସେମାନଙ୍କୁ ଆମେ ଜଗିବାର ନାହିଁ। ସେ ଟିକେ ମୋତେ କଥା ହେଲେ ସିନା ମୁଁ ସୁସମାଚାର ଟିକେ କହିବି ନାହିଁ। ଆରେ କ'ଣ ଗୋଟେ ସୁଯୋଗ ମିଳିଲେ ସିନା ମୁଁ ତାଙ୍କୁ ଟିକେ ବୁଝାଇବି ନାହିଁ। ଆଜ୍ଞା, ପ୍ରଭୁଙ୍କ ଲୋକମାନେ ବସ୍ରେ ବସିଥିଲେ ମଧ୍ୟ ଆର ପାଖରେ ବସିଥିବା ଲୋକଙ୍କୁ କହିବେ, ଆଜ୍ଞା ଭଲ ଅଛି ନା? ଭଲ। ଆପଣ ଖ୍ରୀଷ୍ଟିଆନ ହିନ୍ଦୁ ଆଜ୍ଞା କ'ଣ ଆଜ୍ଞା? ନାଇଁ ଆଜ୍ଞା, ମୁଁ ଟିକେ ବ୍ରାହ୍ମଣଟା ତ ପୂଜା କରୁଛି। କହିଲା ଷ୍ଟାର୍ଟ ହେଇଯିବ ଟିକେ ଟିକେ, ନାଇଁ କି? ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଯଦି କୌଣସି ପ୍ରକାର ଚାଲିକି ଯାଉଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଯାଉଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବେ। କିଏ ଆରମ୍ଭ କରିବେ? ପ୍ରଭୁଙ୍କ ଲୋକମାନେ। ପ୍ରଥମେ କଥା ଆରମ୍ଭ କରିବା ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ। ଆପଣ ଯେଉଁଠି ବି ଦେଖନ୍ତୁ, ଗୁମ୍ ସୁମ୍ ମୁହଁ ଫୁଲେଇକି ଥିବା ଲୋକ ହେଉଛନ୍ତି ଅଲଗା ଲୋକ। ମୁହଁ ଏଡ଼େ ବଡ଼ଟା କରିକି ଚାଲୁ ଦେବେନ୍ତି, କିଏ ନ ଦେଖୁ, କାହା ସାଙ୍ଗରେ କଥା ଦରକାର ନାହିଁ ଆମକୁ, ନାଇଁ କି? ଏମିତି କହିବେ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ କ'ଣ, ତାଙ୍କର ହସ ହସ ମୁହଁ ଥିବ, ତାଙ୍କ ଆଡ଼ୁ କଥା ଷ୍ଟାର୍ଟ କରିବେ। ଖ୍ରୀଷ୍ଟିଆନ ଲୋକମାନେ ନିଜ ଆଡ଼ୁ କଥା ଆରମ୍ଭ କରିବେ। ହାଲେଲୁୟା। ଯୀଶୁ କଥା ଆରମ୍ଭ କଲେ। He began to conversation with Samaritan woman. Hallelujah. ସେ କଥା ଆରମ୍ଭ କଲେ କାହାକୁ? ଶମରିଆ ସ୍ତ୍ରୀକୁ। ଏକ ବିଶେଷ ପ୍ରସଙ୍ଗ ନେଇ ଆରମ୍ଭ କଲେ ଆଜ୍ଞା, ପାଣି ଅର୍ଥାତ୍ ଜଳ। କେଉଁ ଜଳ ନେଇ ଆରମ୍ଭ କଲେ ସିଏ? ଗୋଟେ ସାଧାରଣ ପିଇବା ଜଳ ନେଇକି ଆରମ୍ଭ କଲେ କଥାଟା। ଆଉ ଧୀରେ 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 ଶମରିଆଣିଆ ସେ ସ୍ତ୍ରୀକୁ କେଉଁ ନିକଟରେ, କେଉଁ ନିକଟରେ ଯାଇ ପହଞ୍ଚାଉଅଛନ୍ତି। ହାଲେଲୁୟା। ପଢ଼ନ୍ତୁ। ସେ କହିଲା, ଆପଣ ଜଣେ ଯିହୁଦୀ, ମୋତେ ପିଇବା ପାଇଁ ପାଣି ମାଗୁଛନ୍ତି। କହିଲା, ଡ୍ରେସ୍ କୋଡ୍ ଦେଖିଲା। ନାଇଁ ନାଇଁ ଆଜ୍ଞା, ମୁହଁରେ ଲେଖା ହେଇଥିଲା ନା, କ'ଣ ଏଠି ଲେଖା ହେଇଥିଲା, ଯିହୁଦୀ ବୋଲି ଲେଖାଯାଇଥିଲା ନା, ଏମିତି କି ନାଇଁ? ସେ କେମିତି ଦେଖୁ ଦେଖୁ ଫଟାକ ଚିହ୍ନି ପାରିଲା? ଅର୍ଥାତ୍ ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଡ୍ରେସ୍, ତାଙ୍କର ପରିଧାନ ବସ୍ତ୍ର ଭିନ୍ନ ଥିଲା। ସେମାନଙ୍କର ସମସ୍ତ କିଛି ଆପିୟରେନ୍ସ ବି ଭିନ୍ନ ଥିଲା। ଭିନ୍ନ ଥିଲା କି ନାହିଁ? ଏଥର କୁହନ୍ତୁ, ପଞ୍ଜାବର ଲୋକମାନେ, ରାଜସ୍ଥାନର ଲୋକମାନେ ଯେଉଁ ଆସୁଛନ୍ତି ଏଠି, କ'ଣ ଲୁହା ପିଟୁଛନ୍ତି ବଜାର, ଲୁହା ପିଟୁ ନଥିଲେ କି 6-7 ମାସ ପୂର୍ବରୁ? ସେମାନଙ୍କ ଚେହେରା, ସେମାନଙ୍କର କ'ଣ, ସେମାନଙ୍କ ବସ୍ତ୍ର, ସେମାନଙ୍କ ଚେହେରା ଗୋଟେ ଭଳିଆ କାହିଁ ନାହିଁ କୁହ ତ? ସତ କି ନାହିଁ? ଆଚ୍ଛା, ଆଉ ଅନ୍ୟାନ୍ୟ ଅଞ୍ଚଳ ଦେଖିବେ ଆପଣ, ଗୋଟେ ତାଙ୍କ ଅଞ୍ଚଳ ଅନୁସାରେ ଗୋଟେ ଗୋଟେ ବସ୍ତ୍ର ରହିଛି। ତ ଯିହୁଦୀମାନଙ୍କର ମଧ୍ୟ ବିଶେଷ ବସ୍ତ୍ର ପରିଧାନ ରହୁଥିଲା। ତ ଏହାଙ୍କୁ ଦେଖିକି, ଯୀଶୁଙ୍କୁ ଦେଖିକି ସେ ସ୍ତ୍ରୀ କ'ଣ କଲା? ସେ ନାରୀଟା ଚିହ୍ନିଲା। କେମିତି ଚିହ୍ନିଲା? ସମ୍ପୂର୍ଣ୍ଣ ଚିହ୍ନିଲା କି ଚିହ୍ନିଲା ନାହିଁ କୁହ? ସମ୍ପୂର୍ଣ୍ଣ ଚିହ୍ନିଲା କି? ସମ୍ପୂର୍ଣ୍ଣ ଚିହ୍ନିଲା କି ନାଇଁ? କେମିତି ତାହେଲେ ଯଦି ସମ୍ପୂର୍ଣ୍ଣ ନ ଚିହ୍ନିଲା, କେମିତି କହିଲେ ଆପଣ ତ ଯିହୁଦୀ ଆଜ୍ଞା ବୋଲି କେମିତି କହିଲେ? ହଁ, ଚିହ୍ନିଲା କି ନାହିଁ? ସେ ଚିହ୍ନିଲା, କିନ୍ତୁ ଯାହା ଯୀଶୁ ଚାହୁଁଥିଲେ ତାହା ସେ ଚିହ୍ନିଲା ନାହିଁ। ଯୀଶୁ ପଚାରିଲେ ଯେ ମୋତେ କିଏ ବୋଲି ଲୋକ କୁହନ୍ତି କୁହ ବୋଲି ଯୀଶୁ ଗୋଟେ ପ୍ରଶ୍ନ କଲେ। ସତ କି ନାହିଁ? ଯୀଶୁଙ୍କୁ ଚିହ୍ନିବାଟା ବହୁତ ବଡ଼ କଥା, ସତ କି ନାହିଁ? ଆଜିକା ଡେଟ୍ରେ ଲୋକମାନେ ଯୀଶୁଙ୍କୁ ଚିହ୍ନିବାର, ଆଇଡେଣ୍ଟିଫାଇ କରିବାର ନାହିଁ। ନାହିଁ ବୋଲି କ'ଣ କହୁଛନ୍ତି? ପୁରୀକୁ ଆସିକି ପାଠ ପଢ଼ିକି ଗଲେ ସରିଲା କଥା। ଯୋଡ଼େ କଥା ମନ ଇଚ୍ଛା ତ ପାଟିରେ ଯାହା ପାରିଲା ତାହା ହେଇଯିବ। ଆଉ ଆରେ ଯୀଶୁ କ'ଣ କଲେ? ଶ୍ରୀମଦ୍ ଭାଗବତ ପଢ଼ିଥିଲେ, ଯାହା ପାଟିରେ ବାହାରିଲା ତ ତାହା କହିଦେବେ ଆଉ, ନାଇଁ କି? ତ ଚିହ୍ନିବାର ଅଛି ଆଜ୍ଞା, ସେ କିଏ? କଥା ପଡ଼ିଛି ଚିହ୍ନିବା। ଯୀଶୁଙ୍କ ପାଖକୁ ଯିବେ, ଯୀଶୁଙ୍କୁ ଚିହ୍ନିବାର ଅଛି। ସେ କହିଲା, ତୁମେ ଯିହୁଦୀ ହେଇକି ସୁଦ୍ଧା, ଅର୍ଥାତ୍ ତୁମେ ଯିହୁଦୀ। ସେ ଚିହ୍ନିଲା ଯେ ତୁମେ ଯିହୁଦୀ। ଯୀଶୁଙ୍କୁ କିଭଳି ଚିହ୍ନିଲା ସିଏ? ଯିହୁଦୀ ଭାବରେ ଚିହ୍ନିଲା ସିଏ। ଯୀଶୁ କ'ଣ କହିଲେ କୁହନ୍ତୁ?
ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ
ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି,
ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି, ସେ କିଏ?
ସେ କିଏ? ଏହା ଯେବେ ଜାଣିଥାନ୍ତ।
ଆରେ ଏହା ଯେବେ ଜାଣିଥାନ୍ତ, ସେ କିଏ ଏହା ଯେବେ ଜାଣିଥାନ୍ତ, ଅର୍ଥାତ୍ ସେ ଚିହ୍ନିଛି କି ନାଇଁ? ହେଲେ ସେ କ'ଣ କହିଲା? ସେ ଆରମ୍ଭରୁ ଚେଷ୍ଟା କରୁଛି ଚିହ୍ନିବା ନିମନ୍ତେ।
ଗୋଟେ ବ୍ୟକ୍ତିଙ୍କୁ ନିଛାଟିଆ ଜାଗାରେ ଦେଖିଲେ ଆପଣ ପ୍ରଥମେ କ'ଣ କରିବେ? ତାକୁ ଆଇଡେଣ୍ଟିଫାଇ କରିବାକୁ ନିମନ୍ତେ ଚେଷ୍ଟା କରିବେ, ଇଏ କୋଠିକାର ଲୋକ। ମନେକର ଅଚିହ୍ନା ଜାଗାରେ, ମାନେ ଗୋଟେ ଲୋକ ନାହାନ୍ତି, ଜନଶୂନ୍ୟ ଅଞ୍ଚଳ, ଜନଶୂନ୍ୟ ଜାଗାରେ, ବିପଦଜନକ ଜାଗାରେ ଯଦି କାହାକୁ ଦେଖିଦେଲେ ହଠାତ୍ ବୋଲେ ତାକୁ ପ୍ରଥମେ ଆପଣ କ'ଣ କରିବେ? ଦେଖିଲା ତ ପଳେଇଯିବେ କି ନାଇଁ? ଟିକେ ଚେଷ୍ଟା କରିବେ, ଏଇଟା କିଏ, ଏଇଟା କୋଉଠିକାର ଲୋକ, ୟାର ରୂପ ଢଙ୍ଗ କଥାବାର୍ତ୍ତା କି ପ୍ରକାର ଦେଖିଲା ଯିବେ ନା? ନା, ଗୋଟେ ଦେଖାଯାଉଥିବ କଳା କଳା ହେଇକି ଦେଖାଯାଉଥିବ, ଗୋଟେ ଏଇଠି ଏଇଠି ନିଶ ଛାଡ଼ିଥିବ, ଉପରେ ଗୋଟେ ଟୋପି ପିନ୍ଧିଥିବ, ଆଉ ଗୋଟେ ଏଇଠି ଗୋଟେ ଧରିଥିବ, ଭୁଜାଲି ଗୋଟେ ଧରିଥିବ, ନାଇଁ କି? ବୋଲେ କ'ଣ କରିବେ? ଏଟା ଆତଙ୍କବାଦୀ ପଳେଇ ଆଇଲା ବୋଲି ଆପଣ ରହିବେ ନାହିଁ ସେଠି। କ'ଣ କରିବେ? ଆପଣ ପଳେଇଯିବ। ତ କ'ଣ ମନୁଷ୍ୟ କ'ଣ କରେ? ପ୍ରଥମେ ଚିହ୍ନିବା ନିମନ୍ତେ ଚେଷ୍ଟା କରିଥାଏ। ଏହି ନାରୀ ମଧ୍ୟ ଠିକ୍ ସେଇ ପ୍ରକାରେ ଚିହ୍ନିବା ନିମନ୍ତେ ଯୀଶୁକୁ ଚେଷ୍ଟା କଲା। ସେ ଚିହ୍ନିଲା ତୁମେ ଯିହୁଦୀ ବୋଲିକିରି ଆପିୟରାନ୍ସରେ, ଆଉ କହିଲା ତୁମ୍ଭ ସାଙ୍ଗରେ ଶମିରୋଣୀୟ ମାନଙ୍କର କୌଣସି ପ୍ରକାର ଡିଲିଂ ନାହିଁ, କୌଣସି ପ୍ରକାର ଦିଆନିଆ ନାହିଁ, କୌଣସି ପ୍ରକାର ବ୍ୟବହାର ନାହିଁ, ତୁମେ କାହିଁକି ପାଣି ମାଗୁଛ ମୋ ହାତରୁ? ଆମ ହାତରୁ ପାଣି ପିଅନ୍ତି ନାହିଁ ଆଜ୍ଞା। ଯାହା ଭାଙ୍ଗି ଯାଇଅଛି ତାହା ଯୋଡ଼ିବେ ଯୀଶୁ। ହାଲେଲୁୟା, ହାଲେଲୁୟା। ଯାହା କେବେ ହେବ ନାହିଁ ତାହା କରାଇ ଦେଖାଇ ଦେବେ ଯୀଶୁ। ହାଲେଲୁୟା। ଯାହା ମନୁଷ୍ୟ ପ୍ରଥା ବନାଇ ଅଛି ତାକୁ ଭାଙ୍ଗିବେ ଯୀଶୁ ତାଙ୍କ ରକ୍ତରେ। ହାଲେଲୁୟା। ଆଜ୍ଞା, ଯିହୁଦୀ ମାନଙ୍କର ଗୋଟେ ପ୍ରଥା ଥିଲା କ'ଣ? ପବ୍ଲିକଲି ଗୋଟେ ସ୍ତ୍ରୀକୁ, ଗୋଟେ ନାରୀକୁ ଏମିତି କଥାବାର୍ତ୍ତା କରିବେ ନା ଯିହୁଦୀ ମାନେ। ଏଇଟା ଗୋଟେ ତାଙ୍କର ଥିଲା କଷ୍ଟମ, ତାଙ୍କର ଗୋଟେ ପ୍ରଥା ଥିଲା, ସତ କି ନାହିଁ? ସେମାନେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦଉଥିଲେ। ତେଣୁକରି ନାରୀମାନଙ୍କୁ ଜନ ନଥିବା ଜନଶୂନ୍ୟ ଅଞ୍ଚଳ, ଜନଶୂନ୍ୟ ଜାଗାରେ ଦେଖିକି ଏମିତି ସାମ୍ନାସାମ୍ନି ଓ ଟାଇମ୍ ବହୁତ ସମୟ ଯାଏ କଥାବାର୍ତ୍ତା କରୁଥିଲେ। ଭୟ ଲାଗୁଥିଲା, କାରଣ ସେମାନେ ଭୟ କରୁଥିଲେ। ତାହା ଗୋଟେ ସେମାନେ ବନାଇଥିଲେ ପ୍ରଥା। ଶମରିଆକୁ ଯିବା ନିମନ୍ତେ ସେମାନେ ଗୋଟେ ବିଧି ସ୍ଥାପନ କରିଥିଲେ, ନାଇଁ ନାଇଁ ନାଇଁ, ଆମର ଲୋକମାନେ କୌଣସି ପ୍ରକାର ଶମରିଆକୁ ଯିବେ ନାହିଁ। ଯଦି ସିଏ ଯିଏ ଶମରିଆ ଗଲା ସେ ଅପବିତ୍ର ହବ। ଆମେ ଯଦି ଯିବାର ଅଛି, ଆମେ ଗାଲିଲିର, ସରି, ଆମେ ଯର୍ଦ୍ଦନ ନଦୀ କୂଳେ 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 ତ 12 ଘଣ୍ଟା ହଉଛି ନା, ଆମେ ସେଠି ଯିବୁ, ଶମରିଆକୁ ଆମେ ଯିବୁ ନାହିଁ। ଏଇ ପ୍ରକାର ଗୋଟେ ସେମାନେ ବନାଇଥିଲେ। ସମ୍ପର୍କ ଛିଣ୍ଡି ଯାଇଥିଲା। ଏମାନେ ବି ମାନବ, ସେମାନେ ବି ମାନବ ଆଜ୍ଞା। ସମ୍ପର୍କ ମଧ୍ୟରେ କୌଣସି ପ୍ରକାର ସେ ଦୁହିଙ୍କ ଉଭୟ ମଧ୍ୟ, ଉଭୟ ସମ୍ପର୍କ ମଧ୍ୟରେ କୌଣସି ପ୍ରକାର ନିବିଡ଼ତା, ଘନିଷ୍ଠତା, ପ୍ରେମ, ସ୍ନେହ, ଆଦର ନଥିଲା ଆଜ୍ଞା। ନାରୀକୁ ଏମିତି କଥାବାର୍ତ୍ତା କରି ଗୋଟେ ପ୍ରଥା ବନେଇଥିଲେ ନାହିଁ ବୋଲିକିରି ସମସ୍ତ ବିଷୟ ଛିଣ୍ଡାଇକିରି, ସମସ୍ତ ବିଷୟ ଭାଙ୍ଗିକିରି, ସମସ୍ତ ବିଷୟ ଧ୍ୱଂସ କରିକି ଯୀଶୁ ଚାଲିଗଲେ, ମୁଁ ଶମରିଆକୁ ଯିବି ଆଉ ମୁଁ ଗୋଟେ ବିଶେଷ ନାରୀଙ୍କ ସାଙ୍ଗରେ ବିଶେଷ କଥା ରହିଅଛି, ସେହି ଅଞ୍ଚଳରେ ସୁସମାଚାରର ଆବଶ୍ୟକ ରହିଅଛି। Hallelujah. He broke down every circumstances and every custom, whatever man had made. ଯାହାକି ମନୁଷ୍ୟ ତିଆରି କରିଛି ସେ ସମସ୍ତ ପ୍ରଥାକୁ ସେ ଭାଙ୍ଗିଲେ ଏବଂ ନିଜ ରକ୍ତରେ ନୂତନ ନିୟମ, ନୂତନ ସମ୍ପର୍କ, ନୂତନ ପ୍ରେମ, ନୂତନ ଆଦର, ନୂତନ ସ୍ନେହ ସେ ଯୋଡ଼ିଦେଲେ। ହାଲେଲୁୟା। ଆଜି ଆପଣମାନଙ୍କ ମଧ୍ୟରେ କେହି ଅଛନ୍ତି କି? ନା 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 ନା, ମୁଁ ପଡ଼ିଶା ଘର ଅମକ ସାଙ୍ଗରେ ମୁଁ କେବେ କଥା ହେବି ନାହିଁ। ନା ନା ନା, ତା ସାଙ୍ଗରେ ମୋର ଝଗଡ଼ା ହେଇଛି 2 ମାସ ହେଲାଣି, ମୁଁ କଥା ହେଉନାହିଁ। ନା ନା ନା, ମୁଁ ତାଙ୍କ ଘରେ ପ୍ରବେଶ କରିବି ନାହିଁ। ନା ନା ନା, ସିଏ ଯୋଉ ଜାଗାରେ ବସିଛି ସେ ଗିର୍ଜାରେ ମୁଁ ଯିବାର ନାହିଁ। ତ କିଏ ଅଛନ୍ତି କି? ଯଦି ଅଛନ୍ତି, ଯୀଶୁ କୁହନ୍ତି ସମସ୍ତ କିଛି ଭାଙ୍ଗି ଯାଇଅଛି, go and meet with them. Hallelujah. ତାଙ୍କ ସାଙ୍ଗରେ ସଂଯୋଗ ହୁଅ, କାରଣ ଯୀଶୁ ଯାହା କେବେ ହେଉନଥିଲା, ସମ୍ପର୍କ ଭାଙ୍ଗି ଯାଇଥିବା ସମ୍ପର୍କକୁ ସେ ଯୋଡ଼ି ଦେଖାଇଦେଲେ। ନେକ୍ସଟ ପଢ଼ନ୍ତୁ।
ସେ କିଏ ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ।
ଆଉ ତୁମେ ଯଦି ଜାଣିଥାନ୍ତ ସେ କିଏ, ତାହେଲେ କ'ଣ କରିଥାନ୍ତ? ତାଙ୍କୁ ମାଗିଥାନ୍ତ। କ'ଣ ବୋଲିକି? ଜୀବନ୍ତ ଜଳ ସେ ଦେଇଥାନ୍ତେ। କ'ଣ ଜାଣିଥିଲେ ମାଗିଥାନ୍ତ? ଈଶ୍ୱରଙ୍କର ଦାନ ଆଉ ଯେ ତୁମକୁ ପାଣି ମାଗୁଛନ୍ତି ସେ କିଏ, ଦୁଇଟି ବିଷୟ ଜାଣିବାର ଅଛି। ଈଶ୍ୱରଙ୍କ ଦାନ ଆଉ ଯିଏ ପାଣି ମାଗୁଛନ୍ତି ସେ କିଏ, ତାହା ଜାଣିଥିଲେ ତୁମେ ମାଗିଥାନ୍ତ। ଅର୍ଥାତ୍ ସେ ସ୍ତ୍ରୀ ସେ ବିଷୟଟାକୁ ସେ ଜାଣିପାରିଲା ନାହିଁ। ଈଶ୍ୱରଙ୍କ ଦାନ କ'ଣ ଆଉ ଯିଏ ତା ସାଙ୍ଗରେ କଥା ହଉଛନ୍ତି ସେ କିଏ, ସେ ଯିହୁଦୀ ବୋଲି ଜାଣିଲା ସିନା, ଆଉ କିଛି ଜାଣିପାରିଲା ନାହିଁ। ତାପରେ
ସେହି ସ୍ତ୍ରୀ ଲୋକ ତାହାଙ୍କୁ କହିଲା, ମହାଶୟ, ଜଳ କାଢ଼ିବା ନିମନ୍ତେ ଆପଣଙ୍କ ନିକଟରେ କୌଣସି ପାତ୍ର ନାହିଁ। ପୁଣି କୂଅ ତ ଗଭୀର। ତେବେ ଆପଣ କେଉଁଠାରୁ ସେହି ଜୀବନ୍ତ ଜଳ ପାଇଅଛନ୍ତି?
ଯୀଶୁ କ'ଣ ଜୀବନ୍ତ ଜଳ ମାଗିଲେ କି? ପ୍ରଥମେ କ'ଣ କଲେ? ମୋତେ ପିଇବା ପାଇଁ ଟିକେ ଜଳ ଦିଅ, ନର୍ମାଲ ୱାଟର, ଫିଜିକାଲ ୱାଟର ମୋତେ ଦିଅ ବୋଲିକି ଯୀଶୁ ମାଗିଲେ।
କିନ୍ତୁ ଯୀଶୁ ପରବର୍ତ୍ତୀ ସମୟରେ କ'ଣ ବୋଲି ତାକୁ ଟ୍ରାନ୍ସଫର କଲେ? ସେ ଚେଞ୍ଜ କରିଦେଲେ, ପରିବର୍ତ୍ତନ କରିଦେଲେ। କ'ଣ? ଜଳରୁ ଜୀବନ୍ତ ଜଳ ଆଡ଼କୁ ସେ ଘେନି ନେଉଛନ୍ତି। ହାଲେଲୁୟା। ଯୀଶୁ ଗୋଟେ କଥା ଆରମ୍ଭ କଲେ କ'ଣ? ଗୋଟେ ଫିଜିକାଲି କଥା ଗୋଟେ ଆରମ୍ଭ କଲେ, ସାଂସାରିକ ବିଷୟ ଗୋଟେ ପ୍ରେଜେଣ୍ଟେସନ କଲେ ପ୍ରଥମେ। କ'ଣ ପାଇଁ? ତାକୁ ସବଜେକ୍ଟକୁ ନେବା ପାଇଁ, ତାକୁ କ୍ୟାଚ୍ କରିବା ପାଇଁ, ତାକୁ ଧରିବା ପାଇଁ, ତା ବିଷୟରେ ନୂତନ ଆତ୍ମିକତାର ବିଷୟ, ପ୍ରଭୁଙ୍କର ଆତ୍ମାଙ୍କ ବିଷୟ ପ୍ରବେଶ କରିବା ପାଇଁ ତାକୁ ସେ ଧରିବାକୁ ପଡ଼ିବ। ତେଣୁକରି ସେ ସାଂସାରିକ ଜାଗତିକ ଯାହା ପାନ କରାଯାଏ, ସେହି ପାଣିକୁ ସେ ମାଗିଲେ। ସେହି ଜଳ ମାଗିବା ପରେ ପରେ ସେ ଜଳରୁ ଜୀବନ୍ତ ଜଳ ଆଡ଼କୁ ତାକୁ ଘେନି ଯାଉଛନ୍ତି। ଆମ୍ଭେମାନେ ମଧ୍ୟ କୌଣସି ଏକ ବିଜାତି ଲୋକ, କୌଣସି ଏକ ଅଣଖ୍ରୀଷ୍ଟିଆନ ଲୋକ, କୌଣସି ଏକ ଯୀଶୁଙ୍କୁ ନ ଜାଣିଥିବା ଲୋକମାନଙ୍କୁ ସାଙ୍ଗରେ ପାଖକୁ ଯାଇକିରି ହଠାତ୍ କିରି ଯୀଶୁ ଜାଣିଛୁ, ଯୀଶୁ କିଏ? ହଁ, ତୋତେ ଉଦ୍ଧାର କରିବ ସିଏ, ପରିତ୍ରାଣ ଦେବ ସିଏ କହିଲା ବେଳକୁ ଠାଁ ଠାଣା ଦୁଇଟା ପଦେ ବାଡ଼େଇ ଦେଇଥିବ। ଆଜ୍ଞା, ତାଡ଼ନା ତ ଅଛି ନିଶ୍ଚୟ, କିନ୍ତୁ ଉପସ୍ଥାପନା କରିବାର ତରିକା ଯୀଶୁ ଶିଖାଇଅଛନ୍ତି। Hallelujah, hallelujah. କାହାକୁ କି ପ୍ରକାର ଧରାଯିବ, କୋଉ ଜାଗାରେ କି ପ୍ରକାର କୁହାଯିବ, ତାହା ଯୀଶୁ ଶିଖାଇ ଅଛନ୍ତି। ତେଣୁକରି ତୁମେ ଯାଅ, ଆଉ କୋଉ ଜାଗାରେ କି ପ୍ରକାର କୁହାଯିବ, ତାହା ପବିତ୍ର ଆତ୍ମା ତୁମ ମଧ୍ୟ ଦେଇ କଥା କହିବେ। ଯୀଶୁ ଏହି ସ୍ଥାନରେ ଗୋଟେ ଜଳ ନେଇକି ଆରମ୍ଭ କରୁଛନ୍ତି ଏବଂ ଜୀବନ୍ତ ଜଳ ଆଡ଼କୁ ସେ ନାରୀକୁ କଢ଼ାଇ ନେଉଅଛନ୍ତି। ହଁ, ପଢ଼ନ୍ତୁ ନେକ୍ସଟ।
ଆମ୍ଭମାନଙ୍କର ଯେଉଁ ପିତୃପୁରୁଷ ଯାକୁବ ଆମ୍ଭମାନଙ୍କୁ ଏହି କୂପ ଦେଇଥିଲେ, ଆଉ ଆପେ ପୁଣି ତାଙ୍କ ପୁତ୍ରମାନେ ଓ ପଶୁପଲ ଏଥିରୁ ପାନ କରିଥିଲେ, ତାଙ୍କଠାରୁ କି ଆପଣ ଶ୍ରେଷ୍ଠ?
କହିଲେ ପୁନର୍ବାର ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ କହିଲେ, ତୁମେ ଯିହୁଦୀ, ତୁମେ କ'ଣ ଯାକୁବଙ୍କ ଠାରୁ ଶ୍ରେଷ୍ଠ କି? ତୁମେ କ'ଣ ଯିଏ ଏ କୂପ ଖୋଳିଥିଲେ, ତାଙ୍କର ପଶୁପଲକୁ ପାନ କରାଇଥିଲେ ଏବଂ ନିଜେ ମଧ୍ୟ ପାନ କରୁଥିଲେ, ତାଙ୍କର ପିଲାମାନେ ପାନ କରୁଥିଲେ, ଯିଏ ଯାକୁବ ଆମର ପିତୃପୁରୁଷ, ତାଙ୍କ ଠାରୁ କି ତୁମେ ଶ୍ରେଷ୍ଠ କି? ଆପଣ କ'ଣ ଶ୍ରେଷ୍ଠ କି ବୋଲିକି ସେ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ସେ ଯୀଶୁଙ୍କୁ ଜାଣିବା ବିଳମ୍ବ ହେଇଯାଉଅଛି। ପଢ଼ନ୍ତୁ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯେ କେହି ଏହି ଜଳ ପାନ କରେ, ସେ ପୁନର୍ବାର ତୃଷିତ ହେବ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାଙ୍କୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ।
ନାରୀ, ତୁ ଆଜି ଆସିଅଛୁ କୋଉଥିପାଇଁ? ସାଧାରଣ ଥରେ ପିଇଲେ 10 ମିନିଟ୍ ପରେ ଶୋଷ ହେବା ଟାଣିବା ପାଇଁ ଆସିଅଛୁ, କିନ୍ତୁ ତୁ ଏମିତି ଏକ ବ୍ୟକ୍ତିଙ୍କୁ ଭେଟିଛୁ, ପରମେଶ୍ୱରଙ୍କର ପରାତ୍ପର ପରମେଶ୍ୱର ତୁମ୍ଭ ନିକଟରେ ଆସିଅଛନ୍ତି କି ତୁମ୍ଭେ ଯେଉଁ ସାଂସାରିକ ସାଧାରଣ ଜଳ ନେବାକୁ ଆସିଅଛ, ତୁମେ ଏକ ବିଶେଷ ବ୍ୟକ୍ତିଙ୍କୁ ଭେଟିଅଛ। ତୁମର ଆଉ ସେହି ଜଳର ଆବଶ୍ୟକ ନାହିଁ। ତୁମ ଅନ୍ତରରୁ ସଦାସର୍ବଦା ନିର୍ଝର ହେଉଥିବା ଜୀବନ୍ତ ଜଳ ସେ ତୁମକୁ ଦେବା ନିମନ୍ତେ ସକ୍ଷମ ଅଟନ୍ତି। ସେ କହୁଛନ୍ତି, ତୁମ୍ଭେ ଯେବେ ଜାଣିଥାନ୍ତ, ମୋତେ ମାଗିଥାନ୍ତ, ଆଉ ମୁଁ ତୁମକୁ କ'ଣ ବି ଦେଇଥାନ୍ତି? ଜୀବନ୍ତ ଜଳ, ଯାହା କି ଅନ୍ତରରୁ କ'ଣ ହବ? ନିର୍ଝର ରୂପେ ବହୁଥିବ। Hallelujah, hallelujah. ଆଚ୍ଛା, ନିର୍ଝର କ'ଣ ଆଜ୍ଞା? ନିର୍ଝର ଗୋଟେ ଫାଉଣ୍ଟେନ୍, ଇଂରାଜୀରେ ଫାଉଣ୍ଟେନ୍ କୁହାଯାଏ। ନିର୍ଝର ବୋଲେ କ'ଣ? ଗୋଟେ ଝରଣା। ଝରଣା ନିର୍ଝର 10 ମିନିଟ୍ ଥରେ ବାହାରିବ ଆଉ ଶୁଖିଯିବ, 20 ମିନିଟ୍ରେ ବାହାରିବ, ଶୁଖିଯିବ କି ନା? ସଦାବେଳେ ସିଏ ନନ୍ଷ୍ଟପ୍ ପାଣି ସେଥିରୁ ବାହାରୁଥିବ। କୁହନ୍ତୁ ଗୋଟେ କଥା, ସଦାବେଳେ ପାଣି ଝର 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 ହେଇକି ସେଠି ବାହାରୁଥିବ। ଆଚ୍ଛା, ଝରଣା ପାଖରେ ଯିଏ ଅଛି, ଯେଉଁ ଗଛ ଅଛି, ସିଏ ଟିକେ ଶୁଖୁଥିବ ଆଉ ଟିକେ ଫ୍ରେଶ୍ ହେଉଥିବ, ଆଉ ପତ୍ର ଟିକେ ଫ୍ରେଶ୍ ହେଉଥିବ, ଆଉ ଟିକେ ପରେ ଶୁଖି ଯାଉଥିବ। ଏମିତି ହେବ କି? ସେ କ'ଣ ହେବ? ସଦାକାଳ ସେ ସତେଜ ଦେଖା ଯିବ। ଯଦି ତା ଅନ୍ତରରୁ ଯଦି ଜୀବନ୍ତ ଜଳ ନିର୍ଝର ରୂପେ ବାହାରିଯିବ, ତାହେଲେ ଇଏ କେବେ ଭାଙ୍ଗି ପଡ଼ିବ କି? ଇଏ କେବେ ମଉଳି ଯିବ କି? ଇଏ କେବେ 5 ଦିନ ଉଦ୍ୟୋଗୀ, 5 ଦିନ ଘରେ ଶୋଇବାଟା ଏମିତି ହେବ କି ନାଇଁ? ବେଳେ ବେଳେ ଟିକେ ନାଚିବ, ଆଉ ବେଳେ ବେଳେ ଟିକେ କ'ଣ କରିବା ଆଜ୍ଞା, ଏମିତି ତ ହଉଛି, ମୁଁ ଆଜି ଆଉ ଯାଇପାରିବି କି ଗିର୍ଜା, ଏମିତି ହେବ କି ନାଇଁ? ଯଦି ନିର୍ଝର ଯଦି ଅଛି ତା ସ୍ୱର୍ଗରୁ। Hallelujah, hallelujah. ଗୀତ ସଂହିତା 1ର 1ରେ 1 ପରେ ପରେ ଲେଖାଯାଇଅଛି। କ'ଣ ଲେଖାଯାଇଅଛି? ଯେଉଁମାନେ ତାଙ୍କ ବ୍ୟବସ୍ଥାରେ ଧ୍ୟାନ କରନ୍ତି, ସେମାନେ ଜଳସ୍ରୋତ ନିକଟରେ ରୋପିତ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ସେମାନେ ହେବେ, ଯାହାଙ୍କ ପତ୍ର କେବେ ମଧ୍ୟ ମଳିନ ହେବ ନାହିଁ, ସେମାନଙ୍କର ଯଥା ସମୟରେ ଫଳ ଉତ୍ପନ୍ନ କରିବେ।
ସତ କି ନା? ଆଉ ସେମାନେ ଯାହା ଇଚ୍ଛା କରିବେ ପଟକିନା। ହାଲେଲୁୟା। ଏଥର କୁହନ୍ତୁ, ଦଶମ ପାସ୍ କରିବା ପାଇଁ କାହାର କାହାର ଚିନ୍ତା ଧରିଛି? +2 ପାସ୍ କରିବା ପାଇଁ କାହାର କାହାର ଚିନ୍ତା ଧରିଛି କୁହନ୍ତୁ? ନାଇଁ ନାଇଁ ନାଇଁ, ମୋର ଗୋଟେ ଜବ୍ ହେବାର ଅଛି, ଏଇଟା ତ ବହୁତ ବଡ଼ ଚିନ୍ତା। ଆଉ କ'ଣ, first attempt, second attempt, third attempt କେମିତି କରିବି? ନାଇଁ, ଫାର୍ଷ୍ଟରେ ମୁଁ ପାସ୍ ହେଇଗଲି, ସେକେଣ୍ଡରେ ମୁଁ ଟିକେ ଥରିଗଲି, ଆଉ ଥାର୍ଡ଼ରେ ମୁଁ ଶୋଇପଡ଼ିଲି ଆଜ୍ଞା। ଏମିତି କାହାର ଅଛି କି? ନାଇଁ ନାଇଁ, କିଏ ଭାବୁଛ ନାଇଁ ମୋତେ ଉତ୍ତମ ଝିଅକୁ ଗୋଟେ ଦରକାର? କିଏ ଭାବୁଛ ନାଇଁ ମୋତେ ଉତ୍ତମ ପୁଅକୁ ଦରକାର, ଭଲ ପିଲାକୁ ବାହା ହେବାର ଅଛି, କି ତ ଭଲ ଚାକିରିର ଆବଶ୍ୟକ ଅଛି, କି ତ ଭଲ ବିଷୟ ମୁଁ ପାଇବାକୁ ଚାହୁଁଛି, ମୋତେ ଅମୁକ ବିଷୟ ଆବଶ୍ୟକ ଅଛି? କିଏ ଯଦି ଭାବୁଛ, ତାହେଲେ ଦିନ ରାତି ପରିଶ୍ରମ କରିବା ଠାରୁ ଗୋଟେ ବିଷୟ ହେବାର ଅଛି, ଜଳ ମାଗ ଯୀଶୁଙ୍କୁ। Hallelujah, hallelujah. ସେ ଜଳ ମାଗବାର ଅଛି, ଆଉ ସେ ଜଳ କେବେ ଶୁଖିବ ନାହିଁ। ତାଡ଼ନା ଆସୁ, ମୁହଁରେ ହସ, ବିପଦ ଆସୁ, ମୁହଁରେ ହସ, ଆଉ ଚର୍ଚ୍ଚ ଯିବା ପାଇଁ ଯୋଜନା ନାଇଁ କି? ପରିବାରରେ ଦୁଃଖ ଆସୁ, ମରଣ ଆସୁ, ପରିବାରରେ ଯାହା ହେଲେ ମଧ୍ୟ ସେ ପ୍ରଭୁଙ୍କ ନିମନ୍ତେ ଉଦ୍ୟୋଗୀ ନିମନ୍ତେ, ଉଦ୍ୟୋଗ ହେବା ନିମନ୍ତେ ସେ ସଦାକାଳ ରେଡି। କାହିଁକି? ନିର୍ଝର ଆଜ୍ଞା କେବେ ଶୁଖେ ନାହିଁ, ତାହା ବାହାରୁଥିବ। ହାଲେଲୁୟା। କୁହାଯାଏ ଯାହା ଇଚ୍ଛା କରିବ ତାହା ସଫଳ ହେବ। କୌଣସି ପ୍ରକାର ପୃଥିବୀରେ ଆପଣଙ୍କ ଭବିଷ୍ୟତ, ଆପଣମାନଙ୍କର ଆଗାମୀ ଦିନକୁ, ଆପଣଙ୍କର ଏକ୍ସାମିନେସନ, ଆପଣମାନଙ୍କର ପରୀକ୍ଷା, ଆପଣମାନଙ୍କର ପାଠପଢ଼ା, ଆପଣମାନଙ୍କର କୌଣସି ଆଗାମୀ ଦିନର ବିଷୟକୁ ନେଇକି ଭାରାକ୍ରାନ୍ତ ହେବାର ଆବଶ୍ୟକ ନାହିଁ। କୁହାଯାଏ ଯାହା କରିବ ତାହା ସଫଳ ହେବ। ହାଲେଲୁୟା। ପ୍ରଭୁରେ ଆସିଲା ପରେ ପ୍ରଭୁଙ୍କ ଲୋକ ସାହସର ସହିତ କହିପାରିବ, ମନ ଇଚ୍ଛା କଥା ବାହାରିବ ନାହିଁ, ଆଉ ଯାହା ବାହାରିଲା ତାହା ସଫଳ ହେବ। Hallelujah, hallelujah. ମୁଁ ସେବା କାର୍ଯ୍ୟ ବେଶୀ ବର୍ଷର ନାହିଁ, 2020 T20 ଅର୍ଥାତ୍ 2020ରେ ଆରମ୍ଭ କରିଛି। ଆଉ ପ୍ରଭୁରେ ଆସିଲା ପରେ ଯାହା ମୁଁ ଚାହିଁଛି ପ୍ରଭୁ ତାହା ମୋତେ ଦେଇଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ଲୋକ ପ୍ରାର୍ଥନା, ପ୍ରଭୁଙ୍କ ଲୋକମାନଙ୍କ ଇଚ୍ଛା ପ୍ରଭୁ ସାଧନ କରିବେ। ନିର୍ଝର ବାହାରିବାର ଅଛି, ତାହେଲେ ଭାଙ୍ଗିବ ନାହିଁ, ତାହା କେବେ ଶୁଖିବ ନାହିଁ, ତାହା କେବେ ଝଡ଼ିବ ନାହିଁ। ଝଡ଼ିବ କି ଆଜ୍ଞା? ଜଲଜାଲ ହେଇକି ଦେଖାଯିବ, ତାହିଁର ଦିନ ଭୂମି ଉପରେ ପଡ଼ିଥିବ, ନିଆଁ ଲଗାଇଦେବେ ସନ୍ଧ୍ୟାରେ ଘାସ। ପ୍ରଭୁଙ୍କ ଲୋକମାନେ କେବେ ଝଡ଼ିବେ ନାହିଁ। ଲେଖା ଅଛି କ'ଣ? ତୃଣ ବାହାରିଯିବ ଆଉ ପ୍ରଭୁଙ୍କ ଲୋକମାନେ ରୋପିତ ହୁଅନ୍ତି। କ'ଣ ଲଗାଯାଏ ସେମାନଙ୍କୁ? ସେମାନଙ୍କୁ କ'ଣ ରୋପିତ କରାଯାଏ? ଆପଣ ଲଗେଇଥିବା ଗଛଟାକୁ ଉତ୍ପାଟନ କରିବେ କି ଆଜ୍ଞା? ହାଣିଦେବେ କି? ଆପଣଙ୍କ ବାରିରେ ବାହାରି ଯାଇଥିବା ଘାସକୁ କାଚ ଭିତରେ ଗୁଡ଼ାଇ ରଖିବେ କି? ବୋଲେ ତ ସାପ ପଶୁମାନେ ଆଜ୍ଞା ସେମିତି ରଖିଲେ। ସାର ଦେଇକି ରଖିବେ କି ଆପଣଙ୍କ ଘାସ? ଆପଣଙ୍କ ବାରିରେ ବାହାରିଥିବା ଘାସଟାକୁ ସାର ଦେବେ କି ଆପଣ? ଆପଣ ଲଗାଇଥିବା ଗଛକୁ ଆପଣ ହାଣିଦେବେ କି? କାହିଁକି? ରୋପଣ କରାଯାଇଛି ବିଶେଷ। ହାଲେଲୁୟା। ଲେଖାଯାଏ କ'ଣ? ସେ କ'ଣ ଲେଖାଯାଇଛି? ଜଳସ୍ରୋତ ନିକଟରେ ଗଜା ହେଇଥିବା ଗଛ ଲେଖାଯାଇଛି। ଝିଅ ମାମୁନି ତ ନା? ହଁ, ଗଜା ହେଇଥିବା ଝିଅ ଭଳି, ଗଜା ହେଇଥିବା ଗଛ ଭଳି ଲେଖାଯାଇଛି ନା ରୋପିତ ବୃକ୍ଷ ଭଳି ଲେଖାଯାଇଛି? କୁହ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ।
ରୋପିତ। ହାଲେଲୁୟା। ଲଗାଯାଇଥିବା ଏକ ବିଶେଷ ବ୍ୟକ୍ତି, ବିଶେଷ ଉଦ୍ଦେଶ୍ୟ ନେଇକି ତାକୁ ଲଗାଯିବ। ତାହାକୁ କେବେ ମଧ୍ୟ କୌଣସି ପ୍ରକାର ଅଭାବ କରାଯିବ ନାହିଁ। ପ୍ରଭୁ ତା ପାଖରେ ନିର୍ଝର ସ୍ୱରୂପ ସଦାକାଳ ରହିବେ। ଏହା ଯଦି ଅନ୍ତର ନିର୍ଝର, ତାହେଲେ ଆମ୍ଭେମାନେ ଗୋଟେ ଗୋଟେ ବୃକ୍ଷ। ହାଲେଲୁୟା। କହିଲେ ତୁମେ ଯଦି ଜାଣିଥାନ୍ତ, ତାହେଲେ ମାଗିଥାନ୍ତ, ଜୀବନ୍ତ ଜଳ ନିର୍ଝର କରାଇ ଦେଇଥାନ୍ତି। ଗୋଟେ ମିନିଟ୍ ପାଇଁ ବାହାର କରିକି ବନ୍ଦ କରିଦେଇ ନଥାନ୍ତି, 2 ଦିନ ବାହାରିଲା ପରେ ବନ୍ଦ କରିଦେଇ ନଥାନ୍ତି, 10 ବର୍ଷ ବାହାରିଲା ପରେ ବନ୍ଦ କରିଦେଇ ନଥାନ୍ତି। ନିର୍ଝର, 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 କେବେ ଶୁଖିବ ନାହିଁ। ସ୍ୱର୍ଗର ନିର୍ଝର ଆନନ୍ଦ, ଉଲ୍ଲାସ, ହସ ସଦାକାଳ ଥିବ। କାହା ନିମନ୍ତେ? ପ୍ରଭୁଙ୍କ ସକାଶେ, ପ୍ରଭୁଙ୍କ ନାମରେ। ଆଜ୍ଞା, କେତେ ଦୁଃଖ ଆସିଲେ ମଧ୍ୟ ଭାଙ୍ଗି ପଡ଼ିବାର ନାହିଁ। ମୁଁ ଗୋଟେ ବ୍ୟକ୍ତିଙ୍କ ଏ ସ୍ଥାନରେ ଦେଖୁଛି, ପ୍ରଭୁଙ୍କୁ ଜାଣିଥିବା ହେତୁ ପରିବାରରେ ଦୁଃଖ ସଙ୍କଟ ଆସିଲେ ସୁଦ୍ଧା ପ୍ରଭୁରେ ଆଗ ଧାଡ଼ିରେ। ହାଲେଲୁୟା। ମୋ ମା ଅଛନ୍ତି, ତାଙ୍କୁ ମୁଁ ଦେଖୁଛି, ସିଏ ଗୋଟେ 15 ବର୍ଷ ପୂର୍ବେ ଯେମିତି ଥିଲା ପ୍ରାର୍ଥନା ଉପାସନା ଠିକ୍ ସେଇ ପ୍ରକାର ହିଁ ଅଛି। ମୁଁ କାହାକୁ ଯାହା ଆଖିରେ ଟେକିବା ପାଇଁ ଆସିନି ଏଠି, ଜେନ୍ୟୁନ୍ କଥା କହିବା ପାଇଁ ଆସିଛି। ଯାହା ଆଖିରେ ଦେଖୁଛି ତାହା କହିବାକୁ ଚାହୁଁଛି। ହାଲେଲୁୟା। କେତେକ ଲୋକ କୁହନ୍ତି, ନାଇଁ ନାଇଁ, ମୋ ପରିବାର ଏତେ ଦୁଃଖ ବାଧା ଆସିଲା ପରା, ଏବେ ଆଉ ହେବ ନାହିଁ, ମୋତେ ଇଚ୍ଛା ନାହିଁ। ଯଦି ପ୍ରଭୁ ଥିଲେ କାହିଁକି ହେଲା କହୁଛନ୍ତି କି ନାହିଁ? କିନ୍ତୁ ସ୍ୱର୍ଗର ଯଦି ନିର୍ଝର କେବେ ଶୁଖିବ ନାହିଁ। Hallelujah, hallelujah. କେବେ ଶୁଖିବ ନାହିଁ, ନିର୍ଝର ବାହାରୁଥିବ ଆଜ୍ଞା। ପଢନ୍ତୁ।
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା,
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ,
ମହାଶୟ, ମତେ ଯେପରି ଶୋଷ ନ ଲାଗେ,
ମତେ ଯେପରି ଶୋଷ ନ ଲାଗେ,
ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ।
ହଁ।
ଏଥି ନିମନ୍ତେ ମତେ ସେହି ଜଳ ଦିଅନ୍ତୁ।
ଏଥି ନିମନ୍ତେ ସେହି ଜଳ ଦିଅନ୍ତୁ। ଏ ନାରୀଟା ଆଗରୁ ଯଦି ମାଗିଥାନ୍ତା, ଦେଇଥାନ୍ତେ, ନ ଦେଇଥାନ୍ତେ ଅଲଗା କଥା। କିନ୍ତୁ ଏ ନାରୀଟା ଏତେ ସମୟ ପରେ କହୁଛି ଯେ ମୋତେ ସେ ଜଳ ଦିଅନ୍ତୁ, କିନ୍ତୁ ମୁଁ ଯେମିତି ଏ କୂପକୁ ଆସିବି ନାହିଁ। ଅର୍ଥାତ୍ ସେ ଜଳକୁ ସେ କ'ଣ ବୋଲି ଭାବିଛି? ସାଧାରଣ ଫିଜିକାଲ ୱାଟର, ନାଇଁ କି? ସାଧାରଣ ଫିଜିକାଲ ୱାଟର ଏପର୍ଯ୍ୟନ୍ତ ସେ ଭାବିଛି। କିନ୍ତୁ ଯୀଶୁ କୋଉ ପର୍ଯ୍ୟନ୍ତ ପହଞ୍ଚିଲେଣି? ଯୀଶୁ ଗଭୀରରୁ ଗଭୀର ନିକଟକୁ ତାକୁ ପହଞ୍ଚେଇ ନେଲେଣି, କିନ୍ତୁ ସେ ଜାଣି ପାରୁନାହିଁ କୋଉ ଜଳ ବିଷୟ କହୁଛନ୍ତି। ଜୀବନ୍ତ ଜଳ ମଧ୍ୟ ଏଇ ଯାକୁବଙ୍କ କୂପ ଭିତରେ ଥିବ ପରା, କାଢ଼ିକି ମୋତେ ଦେବେ। ଏ ସାଇଡ଼ରେ କ'ଣ ପାଖରେ କୂପଟେ ଥିବ, ଗୋଟେ ଲାଗିଥିବ, ତାକୁ କାଢ଼ିକି ଦେବେ। କିନ୍ତୁ ଯୀଶୁ କହୁଛନ୍ତି, ଜୀବନ୍ତ ଜଳ ମୋ ପାଖରେ ଅଛି। ହାଲେଲୁୟା। ଯଦି ଜାଣିଥାନ୍ତ ଈଶ୍ୱରଙ୍କ ଦାନ, ଲେଖାଯାଇଛି ଈଶ୍ୱରଙ୍କ ଦାନ ଆଉ ଯିଏ ମାଗୁଛନ୍ତି ସେ ବ୍ୟକ୍ତିଙ୍କୁ, ଦୁଇଟା ବିଷୟ ଜାଣିଥାନ୍ତ, ତାହେଲେ ମାଗିଥାନ୍ତ। ଈଶ୍ୱରଙ୍କ ଦାନ କିଏ? Who is the gift of God? ଯୋହନ 3:16 ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଦାନ କଲେ। କି ପ୍ରକାର ଦାନ କଲେ? ନାଇଁ ଏମାନେ ଲଢ଼ିଲେ ଲଢ଼ିଲେ ଡାକିଲେ ବୋଲି ଦାନ କଲେ? ନାଇଁ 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 ନାଇଁ, ହଜାର ହଜାର କୋଟି ଦେଇଦେଲେ ପରା ପ୍ରଭୁଙ୍କୁ, ଈଶ୍ୱରଙ୍କୁ, ସେଥିପାଇଁ ଦାନ କଲେ। ଫ୍ରିରେ ଦେଲେ। ଯାହା ଫ୍ରିରେ ଦିଆଯାଏ ତାହା ହେଉଛି ଗିଫ୍ଟ। ଗିଫ୍ଟ କି ନାହିଁ? ହାଲେଲୁୟା। ଅର୍ଥାତ୍ ସେଇ ଗିଫ୍ଟ ଯୀଶୁ ନିଜେ, ସେଇ ଗିଫ୍ଟ ସ୍ୱୟଂ ଯୀଶୁ ନିଜେ, ଯିଏ କଥା କହୁଛନ୍ତି ସେ ନିଜେ। ଆଉ ତାଙ୍କ ପାଖରେ କ'ଣ ଅଛି? ଜୀବନ୍ତ ଜଳ। ଜୀବନ୍ତ ଜଳ କ'ଣ? ଯିଏ ପାନ କରିବାର ଅଛି ସେ ଆସୁ। ପ୍ରକାଶିତ ଲେଖାଯାଇଛି ପବିତ୍ର ଆତ୍ମା। Hallelujah, hallelujah. ପବିତ୍ର ଆତ୍ମା, ପବିତ୍ର କାର୍ଯ୍ୟ, ଧାର୍ମିକତାର ଆକ୍ଟିଭିଟି ତାଙ୍କ ଭିତରେ ଅଛି। ସେ ଯଦି ୱାନ୍ସ ଜଣକୁ ଦେଇଦେଲେ ନା, ସବୁବେଳେ ଉଛୁଳି ଉଠୁଥିବ। ପ୍ରଭୁରେ ବସିଲା ବୋଲେ ସରିଲା କଥା, ଚାଲିଲା ନିର୍ଝର ସ୍ୱରୂପେ। ହାଲେଲୁୟା। ନିର୍ଝର ପରେ ଆଜ୍ଞା ଥରେ ବାହାରି ଗଲା ପରେ ସେ ବନ୍ଦ ହେବ ନାହିଁ। ଆପଣଙ୍କ ଜୀବନରେ ଅନନ୍ତ ଜୀବନର ସେହି ଆତ୍ମିକ ଜଳ ବାହାରିବାର ଅଛି କହିଲେ ସେ ଗିଫ୍ଟ ଅଫ୍ ଗଡ୍କୁ ଜାଣିବାର ଅଛି। ଆଜିକାଲି ଆପଣମାନେ କେତେ ଲୋକ ଈଶ୍ୱରଙ୍କର ଦାନକୁ ଅନ୍ୟ ଲୋକଙ୍କୁ କହିଛନ୍ତି, ବୁଝାଇଛନ୍ତି? ଆପଣ ବସ୍ରେ ଗଲାବେଳେ କେତେ ଲୋକ ବୁଝାଇଛନ୍ତି? ଆପଣଙ୍କ ସଙ୍ଗତିମାନଙ୍କୁ ଚାକିରିରେ ଥିଲାବେଳେ ଆପଣ କେତେ ଲୋକ ବୁଝାଇଛନ୍ତି? ଆପଣଙ୍କ ହଷ୍ଟେଲରେ ପାଠ ପଢ଼ିଲା ଲୋକ କେତେ ଲୋକ ଆପଣ ବୁଝାଇଛନ୍ତି? ଆପଣଙ୍କ ପଡ଼ିଶା ଘରମାନେ ଯେଉଁମାନେ ଅନ୍ଧକାରବାସୀ, ସେମାନଙ୍କୁ କେତେ ବୁଝାଇଛନ୍ତି? ସେମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଈଶ୍ୱରଙ୍କ ଦାନ କ'ଣ ଆଉ ଈଶ୍ୱର କିଏ। କଥାଟା ନିଜ ଆଡ଼ୁ ଷ୍ଟାର୍ଟ କରିବାକୁ ପଡ଼ିବ। ମୁହଁ ଫୁଲେଇକି କଥା ହେଲେ ଏକା ହେବି, ମୋର ଟିକେ ଇଗୋ ଅଛି, ମୋତେ ଟିକେ କଥା ନହେଲେ ମୁଁ ଟିକେ କଥା ହେବି ନାହିଁ ପୁରା। କାଇଁ? ମୋର ଟିକେ ପ୍ରେଷ୍ଟିଜ୍ ବୋଲି ଟିକେ ଅଛି ନା। ତୋ ପ୍ରେଷ୍ଟିଜ୍ ରଖିଥା, ଯଦି ଯୀଶୁରେ ଅଛୁ ନିର୍ଝର ବାହାରି ପଡ଼ିବ। ହାଲେଲୁୟା। କଥା ତା ଆଡ଼ୁ ଷ୍ଟାର୍ଟ ହବ। ଈଶ୍ୱରଙ୍କ ଲୋକମାନେ ନିଜ ଆଡ଼ୁ କଥା ଷ୍ଟାର୍ଟ କର। ମୋ ସାମ୍ନାରେ ଗୋଟେ ଉଦାହରଣ ସ୍ୱରୂପ ଅଛନ୍ତି ସୁଶୀଲ ମାଝୀ ଆଜ୍ଞା ଅଛନ୍ତି, ସେ ଚାକିରି କରୁଛନ୍ତି ନାବାର୍ଡ଼ରେ। ତ ସେ ତାଙ୍କ ହଷ୍ଟେଲ ଜୀବନ କହିଲେ ଆପଣମାନେ ଗୋଟେ ବାୟା ହେଇଯିବେ। କି କଥା, ହଷ୍ଟେଲରେ ଉପାସନା, ହଷ୍ଟେଲରେ ପ୍ରାର୍ଥନା, ହଷ୍ଟେଲରେ ଧର୍ମ ପ୍ରଚାର ସେ କରୁଥିଲେ। ହାଲେଲୁୟା। ସେ ତାଙ୍କେ ଯୋଉ ଜାଗାରେ ରୁହନ୍ତି, ସେଇ ଜାଗା, ସେଇ ସ୍ଥାନରେ ତାଙ୍କର ପାଖରେ ଥିବା ଲୋକମାନଙ୍କୁ ସେ ସୁସମାଚାର ହିଁ କହିଦିଅନ୍ତି। କାହିଁକି? ନିର୍ଝର କେବେ ବନ୍ଦ ହେବ ନାହିଁ, ତାହାକୁ ଚାପିବା କେହି ପାରିବେ ନାହିଁ, ତାହାକୁ ବନ୍ଦ କରି କେହି ପାରିବେ ନାହିଁ। ପୃଥିବୀରେ ଈଶ୍ୱରଙ୍କ କାର୍ଯ୍ୟ ହେଉଛି ଗୋଟେ ନିର୍ଝର ସ୍ୱରୂପ। ଯେତେ ଜାତି ମଧ୍ୟ ଉଠନ୍ତୁ ଖ୍ରୀଷ୍ଟ ଧର୍ମକୁ ଲୋପ କରିବା ନିମନ୍ତେ, ଏହା ଯେହେତୁ ନିର୍ଝର, କେହି ଚାପିବେ ପାରିବେ ନାହିଁ। ଏହା ବାହାରୁଥିବ, ବାହାରୁଥିବ, ବାହାରୁଥିବ। ଯଦି ଜଳ ବେଶୀ ବେଶୀ ବାହାରିଲା କ'ଣ ହବ? ଏଇଠି ଗୋଟେ 10 ଫୁଟ ଜାଗା ଆକ୍ରମଣ କଲା, ଆଉ 10 ମିନିଟ୍ ପରେ 15 ଫୁଟ ଆକ୍ରମଣ କରିବ, ଆଉ 5 ଦିନ ପରେ ଗୋଟେ ଏକରଟେ ପାଣି ଯିବ ନାହିଁ, ବାହାରୁଥିବ, ଶୁଖୁଥିବ, ବାହାରୁଥିବ, ନା ନା ବାହାରିବ ପରା। ସିଏ କ'ଣ କରିବ? ଏମିତି ହେଇ ସିଏ ସାମ୍ରାଜ୍ୟ ବିସ୍ତାର କରିବ। ଖ୍ରୀଷ୍ଟୀୟ ଧର୍ମ, ଯୀଶୁଙ୍କର କଥା, ଯୀଶୁଙ୍କ ବାଣୀ ଆଜି ସମଗ୍ର ଅଞ୍ଚଳରେ ବିସ୍ତାର ଲାଭ କରିଛି ଆଜ୍ଞା। କାହିଁକି ନା this is the fountain of heaven. ଏହା ଈଶ୍ୱରଙ୍କର ସ୍ୱର୍ଗର ନିର୍ଝର ଅଟେ। Hallelujah, hallelujah. ହଁ, ପଢ଼ନ୍ତୁ ନେକ୍ସଟ।
ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ।
ହଁ। ହଁ। ସିଏ କହିଲା ଯେ ମୋତେ ଦିଅନ୍ତୁ ଆଜ୍ଞା, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ନାଇଁ କି? ସିଏ କ'ଣ ଭାବିଲା? ଏବେ ତ ଠିଆ ଠିଆରେ ଦେଇଦେବେ, ଆଉ ଏବେ ଠିଆ ଠିଆରେ ଦେଇଦେବେ, ଏବେ ପିଇଦେବି, ସରିଲା କଥା, ଆଉ କେବେ ଶୋଷ ହବ ନାହିଁ। ଆଉ ଏଠି କାହିଁକି ଧାଇଁ ଧାଇଁ ଆସିବି ଆଜ୍ଞା, ଏତେ ଦୂର କଷ୍ଟ କରିବି, ଆଉ ଏଠି ଆଇବା ଦରକାର ନାହିଁ, କିଛି ନାହିଁ, ମୋତେ ଦେଇଦିଅନ୍ତୁ ଆଜ୍ଞା ବୋଲିକି ସେ ମାଗୁଛନ୍ତି କାହାକୁ? ଯୀଶୁଙ୍କୁ। ସେତେବେଳେ ଯୀଶୁ କ'ଣ କହିଲେ ନା, ନିଅ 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 ନିଅ। ହଁ, ଭଲ ପିଲାରେ, ଏତେ ସମୟ ପରେ ମାଗିଥିଲ ନା, ହଁ ପିଇଦେ ଯା, ଛୋଟ ପିଲାଟା ତ। କହିଲେ କି କ'ଣ କହିଲେ? ଯାଅ, ତୁମ ସ୍ୱାମୀକି ଡାକି ଆଣ। ଈଶ୍ୱରଙ୍କର ନିର୍ଝର ଜଳ ପାଇବା ନିମନ୍ତେ ପବିତ୍ର ଆତ୍ମା ପାଇବା ନିମନ୍ତେ, ଆତ୍ମିକତାରେ ବଢିବା ନିମନ୍ତେ ଆପଣଙ୍କର ଅତୀତରେ କରିଥିବା କାର୍ଯ୍ୟର ଅନୁତାପ ଦରକାର। Hallelujah, hallelujah. ଏହା ଶସ୍ତାରେ ମିଳେ, ଏହା ଫ୍ରିରେ ମିଳେ, କିନ୍ତୁ ମନ ପରିବର୍ତ୍ତନ ଗୋଟେ ଆବଶ୍ୟକ ଆଜ୍ଞା। ହାଲେଲୁୟା। ତେବେ ଯାଇ ଆପଣଙ୍କୁ ସେ ନିର୍ଝର ଜଳ ପ୍ରଭୁ ପରମେଶ୍ୱର ଦେବେ, ତାହା ବାହାରୁଥିବ, ବନ୍ଦ ହେବ ନାହିଁ। କହିଲେ, ଠିକ କଥା, ମୁଁ ଦେବି, କିନ୍ତୁ ତୁମେ କ'ଣ କର, ଯାଅ, ତୁମ ସ୍ୱାମୀକୁ ଟିକେ ଡାକି ଆଣ। ଯୀଶୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଅଛନ୍ତି। ପ୍ରଥମେ ଯାଉ ଯାଉ କହିଲେ ନାହିଁ, ଏ ନାରୀ, ଏ ନାରୀ, ଏ ନାରୀ, ଇଆଡ଼େ ଇଆଡ଼େ ଇଆଡ଼େ, ହଁ, ପାଞ୍ଚଟା ସ୍ୱାମୀକୁ ବାହା ହେଇଥିଲୁ ନା? ହଁ, ଏତେ ଗୋଟେ ପାପିନୀ ସ୍ତ୍ରୀଟା ଏଇଟା ଗୋଟେ। ହଁ, ତୁ ପାପ କ୍ଷମା ମାଗେ, କ୍ଷମା ମାଗେ, କ୍ଷମା ମାଗେ, ଏମିତି ଜଳ ଦେବି ତୋତେ କେବେ ଆଉ ଶୋଷ ଲାଗିବ ନାହିଁ, ତୁ ଟିକେ କ୍ଷମା ମାଗିଦେ ତ, କହିଲେ ନାହିଁ। ଯୀଶୁ ଷ୍ଟେପ୍ ପର ଷ୍ଟେପ୍ ଯାଉଛନ୍ତି, ତାକୁ ଟିକେ ପରେ ଟିକେ ପରେ ଟିକେ ପରେ ଆତ୍ମିକତାର ଗଭୀର ଭିତରକୁ ଏଣି ଯାଉଅଛନ୍ତି। ଆଉ ସେ ନାରୀ ବି ଟିକେ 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 ବୁଝିବା ଆରମ୍ଭ କରୁଛି। Hallelujah, hallelujah. କହିଲେ ସେଇ ଜଳ ଦିଆଯିବ, ପବିତ୍ର ଆତ୍ମା ଦିଆଯିବ, ଈଶ୍ୱରଙ୍କ ଦାନ ଦିଆଯିବ, ଯୀଶୁଙ୍କୁ ଆପଣ ପାଇବେ, ଯୀଶୁଙ୍କୁ ଗ୍ରହଣ କରିବେ। ଆପଣଙ୍କ ମନକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ, ଅର୍ଥାତ୍ ଯାହା ଘଟି ଯାଇଅଛି ତାହାକୁ ଭୁଲିବାକୁ ପଡ଼ିବ, ଆଉ ଯାହା ଘଟି ଯାଇଛି ସେଥି ନିମନ୍ତେ ଅନୁତାପ କରିବାକୁ ପଡ଼ିବ। କହିଲେ ତୁମ ସ୍ୱାମୀଙ୍କୁ ଟିକେ ଡାକି। ସେ ନିରି ଡରି ସେ ନାରୀଟା କ'ଣ କହିଲା ପଢ଼। ଇଏ କି ଜାଣିବ ମ, ଇଏ ମୋର ହିଷ୍ଟ୍ରି, ଇଏ ମୋ ହିଷ୍ଟ୍ରି କ'ଣ ଜାଣିବ? ଶମିରୋଣୀୟ ଲୋକମାନେ ମୋତେ ଜାଣିପାରୁନାହାନ୍ତି ସହଜରେ, ମୋର ସ୍ୱାମୀ ଲିଷ୍ଟ କେତେଟା ହେଲାଣି, ହେ ପୁଣି ଯିହୁଦୀ ଆସିକିରି ପୁଣି ଏଠି ବସିଛି, ଇଏ କ'ଣ ମୋତେ ଚିହ୍ନିଦେବ କି? କହିଲା କି ନାହିଁ? ନା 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 ନା, ମୋର ସ୍ୱାମୀ ଲେଦୁ ବୋଲି କହିଦେଲା, ମାନେ ମୋର ସ୍ୱାମୀ ନାହାନ୍ତି ବୋଲି କହିଦେଲା। ସେତେବେଳେ କ'ଣ ଘଟିଛି ଦେଖ।
ସ୍ତ୍ରୀ ଲୋକଟି ତାହାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ।
ହଁ, ମୋର ସ୍ୱାମୀ ନାହିଁ।
ଯୀଶୁ ତାଙ୍କୁ କହିଲେ, ମୋର ସ୍ୱାମୀ ନାହିଁ।
ଯୀଶୁ ତାଙ୍କୁ କହିଲେ, ହଁ, ମୋର ସ୍ୱାମୀ ନାହିଁ।
ଏହା ତ ଠିକ କହିଲ।
ଏହା ତ ଠିକ କଥା କହିଲ।
କାରଣ ତୁମ୍ଭର ପାଞ୍ଚ ସ୍ୱାମୀ ଥିଲେ।
କାରଣ ତୁମର ପାଞ୍ଚଟା ସ୍ୱାମୀ ଥିଲା। ବାବା, ସବୁ ଜାଣିଦେଲା ବୋଧେ, ମୋର ସବୁ ହିଷ୍ଟ୍ରି, ଫାଇଲ, ପ୍ରୋଫାଇଲ ସବୁ ଚେକ୍ କରିକି ଆସିଛନ୍ତି ଆଜ୍ଞା ଆପଣ। କହିଲା ନା କି ସବୁ ଚେକ୍ ମୋର କିଏ ଜାଣିନାହାନ୍ତି ଆଜ୍ଞା, ତିନିଟା ବୋଲି ଜାଣିଥିଲେ ସାର୍, ତିନିଟା ବୋଲିକି, ତିନିଟା ବୋଲି। ଆଉ ମୁଁ ଗୁପ୍ତରେ 2 ଦିନ ପାଇଁ ବାହାରିଥିଲି, ସେଟା କିଏ ଜାଣିନଥିଲେ। ଏମିତି ହେଉଛି ନା ନାହିଁ? ଆପଣ ସବୁ ଜାଣିଛନ୍ତି। ହଁ, ଯୀଶୁ ତାପରେ କ'ଣ କହିଲେ? ଆଉ ଯିଏ ତୁମ ସାଙ୍ଗରେ ଅଛନ୍ତି, ସେଟା ପଢୁନ।
ଆଉ ବର୍ତ୍ତମାନ ତୁମ୍ଭ ପାଖରେ ଯେ ଅଛି,
ଆଉ ବର୍ତ୍ତମାନ ଯିଏ ତୁମ ପାଖରେ ଅଛି, ସେ ବି ତୁମର ସ୍ୱାମୀ ନାହିଁ, କିନ୍ତୁ ଅଛନ୍ତି, କିନ୍ତୁ ସ୍ୱାମୀ ନାହିଁ।
ସେ ତୁମ୍ଭର ସ୍ୱାମୀ ନୁହେଁ।
ଆପା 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 ଆପା, ଏଇଟା ତ ମୋ ପଡ଼ିଶା ଘର ବି ଜାଣିନଥିଲା, ଇଏ କେମିତି ଜାଣିଥିଲା? ମା, ଏଟା ଭାବବାଦୀ ଆକା। ପ୍ରଥମେ ଯଦି କହିଲା ତୁମେ ଯିହୁଦୀ ଆକା, ତାପରେ କହିଲା ତମେ କିଏ, ତମ ଯାକଠୁ ଗୋଟେ ଶ୍ରେଷ୍ଠ କହିଲା। କହିଲା କି ନା? ଦ୍ୱିତୀୟ ଥର, ତୃତୀୟ ଥର କହୁଛି ନାଇଁ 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 ନାଇଁ, ତୁମେ ଭାବବାଦୀ। ସେ ଟିକେ ପରେ ଟିକେ ଚିହ୍ନୁଛି, କାହିଁକିନା ପ୍ରଭୁ ତାକୁ ନର୍ମାଲି ଗ୍ରାଜୁଆଲି ଗୋଟେ ପରେ ଗୋଟେ ଷ୍ଟେପ୍ ନେଉଛନ୍ତି। ଏ ସ୍ତ୍ରୀ ଲୋକ ବି ଟିକେ ପରେ ଟିକେ ପରେ ଯୀଶୁଙ୍କୁ ଅଧିକ ଅଧିକ ଚିହ୍ନିବା ନିମନ୍ତେ ଚେଷ୍ଟା କରୁଛି। ହାଲେଲୁୟା। ଯୀଶୁଙ୍କ ସାଙ୍ଗରେ ଯେତିକି ସମୟ ବିତାଇବେ, ଯୀଶୁଙ୍କ ବିଷୟରେ ସେତିକି ଜାଣିବେ। ଯୀଶୁଙ୍କ ସାଙ୍ଗରେ ଯେତେ ଆପଣ ଦିନ ବିତାଇବେ, ଯୀଶୁଙ୍କ ସମ୍ବନ୍ଧରେ ନୂଆ ନୂଆ କଥା ଯୀଶୁ ଆପଣଙ୍କୁ କହିବେ। ଲେଖାଯାଏ, ସେ ଆପଣା ଭୟକାରୀମାନଙ୍କ ପାଖରେ ତାଙ୍କର ଗୁପ୍ତ ବିଷୟ ରଖିଅଛନ୍ତି, ତାହା ପ୍ରକାଶ କରିବେ। ହାଲେଲୁୟା। ଇଏ କହିବା ଆରମ୍ଭ କଲା, ସେ ନିଜେ କହୁଛି, ହଁ, ଆପଣ ଜଣେ ଭାବବାଦୀ। ୟେସ୍, ଯୀଶୁ ମଧ୍ୟ ଭାବବାଦୀ ଆଜ୍ଞା। ଈଶ୍ୱର ଥିଲେ ସୁଦ୍ଧା ଭାବବାଦୀର ଗୁଣ ମଧ୍ୟ ତା ପାଖରେ ଥିଲା, ସତ କି ନାହିଁ? ସେ ହିଲିଂ ମିନିଷ୍ଟ୍ରି କରୁଥିଲେ, ସେ ପ୍ରଫେଟିକ୍ ମିନିଷ୍ଟ୍ରି କରୁଥିଲେ। ପ୍ରଫେଟିକ୍ ମିନିଷ୍ଟ୍ରି କରୁନଥିଲେ କି? ଦେଖ, ପଥର ଉପରେ ପଥର ରହିବ ନାହିଁ। କ'ଣ ଆଜ୍ଞା? ଭାବବାଣୀ ଏଟା। କିଏ କଲେ? ଯୀଶୁ କହିଲେ। ହାଲେଲୁୟା। ସେ କହିଲେ ଯେ ତୁମର ପାଞ୍ଚଟା ସ୍ୱାମୀ ଥିଲେ, ଆଉ ଏବେ ଯିଏ ଅଛି ସିଏ ମଧ୍ୟ ନାହିଁ, ଆଉ ଯିଏ ଥିଲେ ସେମାନେ ମଧ୍ୟ ନାହାନ୍ତି। ଏ ସ୍ତ୍ରୀ ଲୋକଟା କେମିତିଟା ତାହେଲେ ଲୁଚି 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 କାହିଁକି ଯାଉଥିଲା? ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବ୍ୟ, ଗଣନା, ଦ୍ୱିତୀୟ ବିବରଣୀ ତାକୁ ଫଲୋ କରୁଥିଲେ। ସେଠି କ'ଣ ଲେଖା ହେଇଛି? ଯଦି କୌଣସି ନାରୀ ବ୍ୟଭିଚାର କରୁଥିବା ଦେଖାଗଲା ହେଲେ ପଥର ମାରିକିରି ଖତମ। ଏଇଟା ସେ ପଢୁଥିଲା। ଯିହୋଶୂୟ, ଋତୁର ବିବରଣୀ ଛାଡ଼ିଦେଲେ ମଧ୍ୟ ଏ ପାଞ୍ଚଟା ପଢୁଥିଲେ ଏମାନେ। ଏମାନଙ୍କର ଭୟ ମଧ୍ୟ ଥିଲା। ଏମାନେ ଯିହୁଦୀ ନ ହେଲେ ସୁଦ୍ଧା ପାଳନ କରୁଥିଲେ ସେଇଟା, ଏର ଭୟ ଥିଲା। ଅର୍ଥ ଇଏ କିଏ? ପାପିନୀ ସ୍ତ୍ରୀ ଥିଲା। କ'ଣ? ବ୍ୟଭିଚାରିଣୀ ସ୍ତ୍ରୀ ଥିଲା, ସତ କି ନାହିଁ? ଆଚ୍ଛା, ଗୋଟେ ସ୍ୱାମୀକୁ ବାହା ହେଲା, ଛାଡ଼ପତ୍ର ମରିଯାଇଥିବ କି ଛାଡ଼ପତ୍ର ହେଇଥିବ? ଛାଡ଼ପତ୍ର କାହିଁ ହେଇଥିବ? ଏତେ ଗୋଟେ ଲଗାତାର ସାଙ୍ଗେ ସାଙ୍ଗେ ମରିଗଲେ କ'ଣ ବିଷ ପକେଇ ଦେଉଥିଲା ନା କ'ଣ? ନାଇଁ କି? ହଁ, ଗୋଟେ ବାହା ହେଲା, ଚିଡ଼ଚିଡ଼ିଆ ସ୍ତ୍ରୀ ହେଇଥିବ, ଭୟଙ୍କରଟା ହେଇଥିବ, ପ୍ରବଳ ଆଖି ବୁଲାଉଥିବ ଚାରିଆଡ଼େ, କୋଉ ସ୍ୱାମୀ ତାକୁ ବାହାଇକି ରଖିଥିବ, ନାଇଁ କି? ଆଉ ଆଜି ବି ସେମିତି ଝିଅମାନେ ସାବଧାନ।
ଆପଣମାନେ ବାହା ହେଲେ ଭଲରେ ନମ୍ରତାର ସହିତ ରୁହ, ନହେଲେ ତ ସେମିତି ଏକା ଅବସ୍ଥା ହେଇଯିବ, ନାଇଁ କି? ତ ୟାର କ'ଣ ହେଇଛି ନା କୌଣସି ଏକ ଦୁର୍ବଳ, ବିଶେଷ ଦୁର୍ବଳ ଥିଲା। ସତ ନାଇଁ ଆଜ୍ଞା? ଏକା ଦୁର୍ବଳତା ତ ପାଞ୍ଚ ଜଣଙ୍କ ପାଖରେ ନଥିଲା ନା? ଏକା ଦୁର୍ବଳତା ଥିଲା କି? ଯଦି କହିବା ସ୍ୱାମୀର ଦୁର୍ବଳତା ଥିଲା ନା, ଖାଲି ନାରୀର ଏକା ଦୋଷ ଧରୁଛ କହିଲେ ସ୍ୱାମୀର ପାଞ୍ଚଟା ସ୍ୱାମୀର ଏକା ଦୁର୍ବଳତା ତ ନଥିବ, ଟିକେ ଟିକେ ଭିନ୍ନ ଭିନ୍ନ ଥିବ। ହେଲେ ୟାର କ'ଣ? ୟାର ଗୋଟେ ଦୁର୍ବଳତା ଥିଲା, ଯାହାକି ସମସ୍ତଙ୍କୁ ଛେଦି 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 ଆସୁଛି, ନାଇଁ କି? ତ ୟାର ଏଇ ପ୍ରକାର ଦୁର୍ବଳତା ଅଛି, ଅର୍ଥ ଏକ ବିଶେଷ ଦୁର୍ବଳା ସ୍ତ୍ରୀ, ଏଇ ଶମିରୋଣୀୟା ସ୍ତ୍ରୀ। ଜଣକୁ ବାହା ହେଲା ଛାଡ଼ପତ୍ର, ଜଣକୁ ବାହା ହେଲା ଛାଡ଼ପତ୍ର, ଜଣକୁ ବାହା ହେଲା ଛାଡ଼ପତ୍ର, ଆଉ ପାଞ୍ଚ ଜଣକୁ ବାହା ହେଲା ପରେ 6 ନମ୍ବରରେ କ'ଣ ଡିସାଇଡ୍ କଲା? ଆଉ ହେବ ନାହିଁ, ଆଉ ହେବ ନାହିଁ। କ'ଣ ହେବ ନାହିଁ? ଆଉ ବାହାଘର ହେବ ନାହିଁ, ଆଉ ମୁଁ ବାହା ହେବି ନାହିଁ। କାହିଁକି? ପଇସା ବି ପଳାଉଛି ବାହାଘରରେ, ଆଉ ଦୁନିଆ ଲୋକ ବେଦିରେ ବସିଲାଟା ଦେଖୁଛନ୍ତି, ଆଉ ସେଇଟା ବି ଛିଣ୍ଡି ଯାଉଛି। ଏଥର କ'ଣ ହେବ? କ'ଣ ଆଜ୍ଞା, ବଲିଉଡ଼ରେ ଯାହା ଚାଲିଛି ତାହା ଟିକେ କରିଦେବା। ଆଉ କ'ଣ କରିଦେବା? Live in relationship. କ'ଣ live in relationship? Live in relationship କ'ଣ? ଲୋକ ଭାବୁଛନ୍ତି ଏବେ ଏବେ ବଲିଉଡ଼ରେ ଚାଲିଛି ସେଇଟା। କ'ଣ ସେ କପୁର ଗୋଷ୍ଠୀ ଜାଣିଥିବେ, ସେ ଖାନ ଗୋଷ୍ଠୀ ଜାଣିଥିବେ, ଦୁନିଆ ଲୋକ ଅଛନ୍ତି ଆଜ୍ଞା ବଲିଉଡ଼ରେ, ହଲିଉଡ଼ରେ, ଟଲିଉଡ଼ରେ ଚାଲିଛି କି ନାହିଁ ସେଟା ବେଶୀ? ଆମ ଅଞ୍ଚଳରେ କାଁ ଭାଁ ଗୋଟେ ଦିନ ଚାଲିଥିବ, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍, ଡେଟିଂ କରିବ, ଫିଟିଂ କରିବ, ଗେଟିଂ କରିବ, ନାଇଁ କି? ଆଉ ଏସବୁ ଚାଲିଛି, ତାହା ହେଉଛି ଲିଭିଂ ରିଲେସନସିପ୍। ଏହା ଲୋକମାନେ ଭାବୁଛନ୍ତି ଏବେ ବି ଚାଲିଛି। ନାହିଁ, ହଜାର ହଜାର ବର୍ଷ ପୂର୍ବେ ମଧ୍ୟ ଏହା ଚାଲି ଚାଲି ଆସିଛି। କିନ୍ତୁ ଯୀଶୁ ସେମିତିକା ଚାଲିଥିବା ଜିନିଷଟାକୁ ଭାଙ୍ଗିବାକୁ ଆସିଲେ। ଯୀଶୁ କହିଲେ, ଲିଭ୍ ଇନ୍ ରିଲେସନସିପ୍ ଭାଙ୍ଗିବାକୁ ପଡ଼ିବ। ଯିଏ ତୁମକୁ କେବେ ଭେଟୁ ନାହାନ୍ତି, ଏଇ ସିଷ୍ଟମଟାକୁ ଭାଙ୍ଗିବାକୁ ପଡ଼ିବ। ଯାହାକୁ ଲୋକେ ଘୃଣା କରନ୍ତି, ସେ ଅଞ୍ଚଳକୁ ଯିବା ନିମନ୍ତେ ଏଇ ବିଧିଟାକୁ ଭାଙ୍ଗିବାକୁ ପଡ଼ିବ, ଯେବେ ଯୀଶୁ ଯିବେ ଆଜ୍ଞା। Hallelujah, hallelujah. ନାରୀଟି ଥକି ଯାଇଅଛି, ନାରୀଟି ପରିଶ୍ରାନ୍ତ ହେଇଯାଇଅଛି, ନାରୀଟି ଭାଙ୍ଗି ପଡ଼ିଅଛି, ଆଉ ହେବ ନାହିଁ, ଆଉ ବାହା ହେବାର ନାହିଁ। ଏବେ ଖାଲି କ'ଣ ସେ ମୋର ପାଖରେ ରହିବାର ଅଛି, କିନ୍ତୁ ସ୍ୱାମୀ ହେଇକି ନାହିଁ। ଲିଭ୍ ଇନ୍ ରିଲେସନସିପ୍ ଅର୍ଥ ଗୋଟିଏ ଜାଗାରେ ବାସ କରିବେ, ସ୍ୱାମୀ ସ୍ତ୍ରୀ ପରିକା ରହିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ନାହିଁ। ଆବା, କି କଥା ଆଜ୍ଞା! ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ଯେଉଁମାନେ ଇଂଲିଶ ୱାର୍ଡ ବୁଝୁନାହାନ୍ତି, ସେମାନଙ୍କୁ ଓଡ଼ିଆ କଥା ହେଉଛି ଏଇଟା। ସ୍ୱାମୀ ସ୍ତ୍ରୀ ପରି ରହିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ନାହିଁ। ଏଇ ପ୍ରକାର ଜୀବନ ବିତାଉଅଛି କିଏ? ଏଇ ଶମିରୋଣୀୟା ସ୍ତ୍ରୀ। ଯୀଶୁ କହିଲେ, ଯାଅ ଯାଅ ଯାଅ, ତୁମ ସ୍ୱାମୀକୁ ଟିକେ ଡାକିକି ଆଣ। ସ୍ୱାମୀ ତ କେହି ନାହିଁ ଆଜ୍ଞା, ତୁମେ ଯାହା ପାଖରେ ଅଛ ସେ ମଧ୍ୟ ତୁମର ସ୍ୱାମୀ ନାହିଁ। ପଢ଼ନ୍ତୁ ତାପରେ।
ସ୍ତ୍ରୀ ଲୋକ, ଏହା ତ ସତ୍ୟ କହିଅଛ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି।
ଆପଣ ଯେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି। ଆଜ୍ଞା, ପ୍ରଥମେ ଦେଖିଲି ଯିହୁଦୀ, ଏବେ ମୁଁ ଭାବୁଛି କ'ଣ ଆପଣ ଜଣେ ଭାବବାଦୀ। ଆପଣ ଜଣେ ଭାବବାଦୀ ବୋଲି କହିଲା କି କ'ଣ କହିଲା? ଆପଣ ଯେ ଭାବବାଦୀ, ଏହା ମୁଁ ଜାଣି ପାରୁଅଛି। ଅର୍ଥାତ୍ ସେ ଚିହ୍ନିବା ଚାଲିଛି। ପାରୁଛି ବୋଲେ କ'ଣ? କଣ୍ଟିନ୍ୟୁ ନା ପରଫେକ୍ଟ ନା କରି ସରିଛି କୁହ? କଣ୍ଟିନ୍ୟୁ। କଣ୍ଟିନ୍ୟୁ କ'ଣ? ମୁଁ ଜାଣିପାରୁଛି ଯେ ତୁମେ ଜଣେ ଭାବବାଦୀ, ତୁମ କଥାରୁ ଭାବରୁ ସମସ୍ତ ଭିତରେ ଜାଣିପାରୁଛି ଜଣେ ଭାବବାଦୀ। ଅର୍ଥାତ୍ ଯୀଶୁଙ୍କୁ ଚିହ୍ନିବା ସେ ଅଧିକ ଅଧିକ ଚେଷ୍ଟା କରୁଛି, କାରଣ ଯୀଶୁ ତାକୁ ଅଧିକ ଅଧିକ ଗଭୀର ଗଭୀର ଆଡ଼କୁ ନେଇ ଯାଉଛନ୍ତି। Hallelujah, hallelujah. ତାହା ସବୁଦିନ ପାଇଁ ଲୁଚିକି ଥିଲା, ଛପିକି ଥିଲା। ତାର ସେ ଦୁର୍ଗନ୍ଧ, ତାର ସେ ମନ୍ଦ ବିଷୟ, ତାର ସେ ମନ୍ଦ ଆସକ୍ତି, ତାର ଯେ ଏଡିକ୍ସନ, ତାର ଯେ ମନ୍ଦ ଅଭ୍ୟାସ ଗୁଡ଼ାକ ଲୁଚିକି ଥିଲା, ଲୁଚିକି ଥିଲା। ଯେବେ ଯୀଶୁଙ୍କ ସାଙ୍ଗରେ ଏନକାଉଣ୍ଟର ହେଉଛି, ସମ୍ମୁଖୀନ ହେଉଛି, ପର୍ଦ୍ଦା ଫ୍ଲାସ୍ ହେଇଗଲା। କୁହାଯାଏ ଅନ୍ଧକାର ଯଦି ଆଲୋକକୁ ଆସିବ, ସମସ୍ତ କାର୍ଯ୍ୟ ଝଲ ଝଲ କରି ଦେଖାଯିବ। ତେଣୁକରି ଅନେକ ଲୋକ ଲୁଚି ଲୁଚି ପାପ କରନ୍ତି, ଲୁଚି ଲୁଚି ପାପ କରନ୍ତି। କହିଲେ ଏଇ ସ୍ତ୍ରୀଟା ସମସ୍ତ ବିଷୟ ଛପେଇକି ଥିଲା, କିନ୍ତୁ ଯୀଶୁଙ୍କ ପାଖରେ ଆସିଲେ ସବୁ ବାହାରି ପଡ଼ିଯିବ। ଅନେକ ସାଧୁମାନେ, ଅନେକ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ଛପେଇକି ଥିଲେ। କିଏ କହିବ କି? କିନ୍ତୁ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଲେ, ସେମାନେ ବେଦୀରେ ଠିଆ ହେଇକି କହିବେ, ମୁଁ ଜଣେ ପାପୀ ଥିଲି। ହାଲେଲୁୟା। ମୋର ଦୁର୍ଅଭ୍ୟାସ ଥିଲା, ମନ୍ଦ ଅଭ୍ୟାସ ଥିଲା। କୁହାଯାଏ, କୁହନ୍ତି କି ନାହିଁ, ମୋର ଏମିତି ପ୍ରକାର ଏଡିକ୍ସନ୍ ଥିଲା, ମୁଁ ମଦ ପିଉଥିଲି, ମୁଁ ବ୍ୟଭିଚାର କରୁଥିଲି, ମୁଁ ବେଶ୍ୟା କରୁଥିଲି, ଏମିତି କହୁଛନ୍ତି କି ନାହିଁ ପ୍ରଭୁ ଦାସମାନେ? କାହିଁକି ଆଲୋକକୁ ଆସିଲେ ଛପେଇକି ରଖିପାରିବୁ ନାହିଁ, ଦିଲ ଦାଲ ଜଲ ଜଲ ଝଲ ଝାଲ ଦେଖାଯିବ। ଏଣିକି ଲିଭ୍ ଇନ୍ ରିଲେସନସିପ୍ ଚାଲିବ ନାହିଁ, ଲିଭ୍ ଇନ୍ ଜିଜସ୍ ଖ୍ରାଇଷ୍ଟ ଚାଲିବ। ଏବେ live in Jesus Christ because encounter with Jesus. ଯୀଶୁଙ୍କର ସମ୍ମୁଖୀନ ହେଇଛି। Hallelujah, hallelujah. ତାପରେ କ'ଣ ଘଟିଛି ଦେଖନ୍ତୁ, ପଢ଼ନ୍ତୁ।
ଆମ୍ଭମାନଙ୍କ ପିତୃପୁରୁଷମାନେ
ହଁ, ଯେତେବେଳେ ଜାଣିଲା ଇଏ ଭାବବାଦୀ ବୋଲିକିରି, ସେ କମ୍ପ୍ଲେନ୍ ଦେବା ଆରମ୍ଭ କରିଦେଲା। ହଁ, ଆପଣ ଯଦି ଭାବବାଦୀ ଆଜ୍ଞା, ଓକେ, ଆମ୍ଭମାନଙ୍କ ପିତୃପୁରୁଷମାନେ
ଏହି ପର୍ବତରେ ଉପାସନା କଲେ।
ଏହି ପର୍ବତରେ ଉପାସନା କଲେ।
ଆଉ ଆପଣମାନେ କହୁଅଛନ୍ତି,
ଆଉ ଆପଣମାନେ କହୁଅଛନ୍ତି,
ଯେଉଁ ସ୍ଥାନରେ ଉପାସନା କରିବା ଉଚିତ, ତାହା ଯିରୂଶାଲମରେ ଅଛି।
ଯେଉଁ ସ୍ଥାନ ଉପାସନା କରିବା ଉଚିତ, ଯିରୂଶାଲମରେ ଅଛି।
ଯୀଶୁ ତାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର।
ଯୀଶୁ ତାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର।
ଯେଉଁ ସମୟରେ ତୁମେମାନେ ଏହି ପର୍ବତରେ
ଏ ପର୍ବତରେ କି ସେ ପର୍ବତରେ କି ସେ ମନ୍ଦିର ଉପାସନା କରିବ ନାହିଁ, ଏ ସମୟ ଆସୁଅଛି, ଏବେ ସୁଦ୍ଧା ଉପସ୍ଥିତ ଅଛି, ଲୋକମାନେ ଆତ୍ମା ଓ ସତ୍ୟର ଉପାସନା କରିବେ। ଆମ୍ଭମାନଙ୍କ ପିତା ଏହି ପ୍ରକାର ଆତ୍ମା ଓ ସତ୍ୟର ଉପାସନା କରିବା ଲୋକଙ୍କୁ ଚାହାନ୍ତି। ଲେଖା ଅଛି କି ନା ସେମିତି? ହାଲେଲୁୟା। ଯେତେବେଳେ ଜାଣିଦେଲା ଇଏ ଭାବବାଦୀ ବୋଲିକିରି, ସିଏ ଆରମ୍ଭ କରିଦେଲା, କହିଦେଲା ଯେ ପ୍ରଭୁଙ୍କ ଲୋକ ଯେତେବେଳେ ଜାଣିଦେଲା, ଆତ୍ମିକ ଲୋକ ଜାଣିଦେଲା, କହିଦେଲା ଯେ ଆଜ୍ଞା, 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 ଆପଣ ତ ଭାବବାଦୀ, ତାହେଲେ କାହିଁକି ଗୋଟେ ଡିସ୍ପ୍ୟୁଟ୍ ଅଛି? କ'ଣ ଅଛି ଡିସ୍ପ୍ୟୁଟ୍? ଗୋଟେ ଅଛି, ବାଦ ବିବାଦ ଅଛି। କାହା ସାଙ୍ଗରେ? ଯିରୂଶାଲମ ଲୋକ ଏବଂ ଶମରିଆ ଲୋକ, ଯିହୁଦା ପ୍ରଦେଶ ଏବଂ ଏଇ ଇସ୍ରାଏଲ। କ'ଣ ଅଛି? ଡିସ୍ପ୍ୟୁଟ୍ ଅଛି। କ'ଣ? ମନ୍ଦିର ସ୍ଥାପନ ହେବ ତ ଏହି କୋଉଠି ଆମର ଶମରିଆର ପୂର୍ବପୁରୁଷ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଉପରେ ସ୍ଥାପନ ହେବ। କିନ୍ତୁ ସେମାନେ କହୁଛନ୍ତି ମନ୍ଦିର ସ୍ଥାପନ ହେବ ତ କୋଉଠି ସ୍ଥାପନ ହେବ? ଏଇ ସଲୋମନ ଯୋଉଠି କରିଥିଲେ ଜେରୁସାଲମରେ ହେବ। ଏଇଟା ଗୋଟେ ବହୁତ ବଡ଼ ଡିସ୍ପ୍ୟୁଟ୍ ହେଇକି ଗୋଟେ କେସ୍ଟା ହେଇକି ରହିଛି, ନାଇଁ କି? ଏବେ ଗୋଟେ ଆମର ଚାଲିଥିଲା, ଆମର ପଡ଼ିଶା ଭାଇମାନେ, ଆମର ଭାଇମାନେ କ'ଣ କହିବେ ସେମାନେ, ଏଇଠି ମନ୍ଦିର କଲା, ଏଇଠି ମସଜିଦ, ଏଇଟା ମନ୍ଦିର, ଏଇଟା ଚାଲିଥିଲା କି ନାହିଁ? ଗୋଟେ ତ୍ରୁଟିଟା ଚାଲିଥିଲା, ବହୁତ ବଡ଼ ଇଏ ଡିସ୍ପ୍ୟୁଟ୍ ଗୋଟେ ଚାଲିଥିଲା କି ନାହିଁ? ସେଇ ପ୍ରକାର ଏଇଟା ଏଇମାନଙ୍କ ପାଖରେ ଅଛି। ଆଉ ସେ ନାରୀ ସେଇ ପ୍ରୋବ୍ଲେମଟା ଯୀଶୁଙ୍କ ନିକଟକୁ ଆଣୁଛି, କହୁଛି, ଆଜ୍ଞା, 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 ଆପଣ ଭାବବାଦୀ ହେଲେ କେଉଁଠି ପ୍ରାର୍ଥନା କରାଯିବା ଦରକାର? ଲେଖାଯାଏ ଯେ ଆମ ପିତୃପୁରୁଷମାନଙ୍କ ପାଖରେ ଏଇଠି ଉପାସନା କରୁଥିଲେ, ଏଇଠି କରିବା, କିନ୍ତୁ ଆପଣମାନେ କହୁଛନ୍ତି ସେଠି। କେଉଁଠି କରିବାର ଅଛି? ଯୀଶୁ ସମସ୍ତ କିଛି ଭାଙ୍ଗିଦେଲେ। Hallelujah, hallelujah. ଆରେ ଶମରିଆ ଲୋକମାନେ, ଯିହୁଦୀ ଲୋକମାନେ ମନ୍ଦିରକୁ ପ୍ରାଧାନ୍ୟ ଦେଉଥିଲେ। ଶମରିଆ ଲୋକମାନେ, ଯିହୁଦୀ ଲୋକମାନେ ଯାହା ଆଖିରେ ଦେଖାଯାଉଛି ତାହାକୁ ପ୍ରାଧାନ୍ୟ ଦେଉଥିଲେ। ଶମରିଆ ଲୋକମାନେ, ଯିହୁଦୀ ଲୋକମାନେ ଯାହା ମନୁଷ୍ୟ ଆକ୍ଷରିକ ବୋଲି ଲେଖିଛି ତାହା ହିଁ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ଯୀଶୁ କହିଲେ ଆତ୍ମା ଓ ସତ୍ୟ। ହାଲେଲୁୟା। ଦେଖାଯାଉଥିବା ବିଷୟ ପ୍ରାଧାନ୍ୟ ନୁହେଁ, ଯାହା ଦେଖାଯାଉ ନାହିଁ ତାହା ପ୍ରାଧାନ୍ୟ। ଯୀଶୁ କହିଲେ କିଛି ଦରକାର ନାହିଁ, ତୁ କେତେ ଲୋକଙ୍କୁ ମିଛ କହିଛୁ ସେଇଟା ଦରକାର ନାହିଁ, ତୁ କାହାକୁ ବାଡ଼େଇଛୁ ଦରକାର ନାହିଁ, ତୋ ଅନ୍ତରରେ ଯାହା ଅଛି ତାହା କେବେ କେହି ଦେଖୁନାହାନ୍ତି, ତାକୁ ମୁଁ ବାହାର କରିଦେଲି। 5ଟା ସ୍ୱାମୀ, ଲିଭିଂ ରିଲେସନସିପ୍, ମନ୍ଦତା, ଗନ୍ଧ, ସମସ୍ତ ଦୁର୍ଗନ୍ଧତା ସେ ବାହାର କରିଦେଲେ। ହାଲେଲୁୟା। ଆଉ କହିଲେ ଯେ ସେ କୌଣସି ପ୍ରକାରେ ଏଇ ମନ୍ଦିରରେ, ସେ ମନ୍ଦିରେ, ଏଇ ଜାଗାରେ, ଏଇ ଗିର୍ଜାଘର, ସେଇ ଗିର୍ଜାଘର, ଏଇ ବିଶ୍ୱାସୀମାନଙ୍କ ସାଙ୍ଗରେ, ସେଇ ବିଶ୍ୱାସ ସାଙ୍ଗରେ ଚାଲିବ ନାହିଁ। ଯଦି କରୁଛ ଭଲ କଥା, ସେଇଟା ଗୋଟେ ବସିବା ପାଇଁ ଗୋଟେ ମନ୍ଦିର ଦରକାର ଆଜ୍ଞା। ଗୋଟେ ଜାଗାରେ ଗୋଟେ ଏକତ୍ର ବସିବା ପାଇଁ ଗୋଟେ ସୁଯୋଗ, ଏଇଟା ଗୋଟେ ଭଲ ଉପାୟ, ଭଲ ଗୋଟେ ଏଇଟା ଶୃଙ୍ଖଳା ସହିତ ବସିକି ଉପାସନା ଗୋଟେ ଦରକାର। କିନ୍ତୁ ଲୋକ କହନ୍ତି କେବଳ ମନ୍ଦିର ନାହିଁ। କହିଲେ କ'ଣ? ତୁମମାନଙ୍କ ମନ୍ଦିର, ତୁମେ ହେଉଛ ଗୋଟେ ଗୋଟେ ଈଶ୍ୱରଙ୍କର ମନ୍ଦିର, ସେଥିମଧ୍ୟରେ ପ୍ରଭୁଙ୍କର ଆତ୍ମା ବାସ କରଇ। ଏବଂ କ'ଣ କୁହାଯାଏ ଏଠି ଲେଖାଯାଇଛି ନା ଯେ ଆତ୍ମା ଓ ସତ୍ୟରେ ଉପାସନା କରିବା ପ୍ରଭୁ ଚାହାନ୍ତି। Hallelujah, hallelujah. ସେ କହିଲେ ଆତ୍ମା ଓ ସତ୍ୟରେ ଉପାସନା କରିବା ପ୍ରଭୁ ଚାହାନ୍ତି। କୌଣସି ପ୍ରକାର ତମର ଯୋଉ ଡିସ୍ପ୍ୟୁଟ୍ ଅଛି, ତୁମେ କହୁଛ ଏଇ ପାହାଡ଼ରେ, ଏଇ ପର୍ବତରେ, ଏଇ ମନ୍ଦିରରେ, ସେଇ ମନ୍ଦିରରେ, ଏଇ ପ୍ରକାର ବେଶ ଦରକାର, ସେଇ ପ୍ରକାର ବେଶ ଦରକାର, ଏଇ ପ୍ରକାର ଘଣ୍ଟି ଦରକାର, ଏଇ ପ୍ରକାର ଧୂପ ଦରକାର, ନାହିଁ। ପ୍ରଭୁ ଭାଙ୍ଗିବାକୁ ଆସିଲେ। ଶମରିଆରେ ଯୀଶୁ କିଛି ଗୋଟେ ନୂଆ ବିଷୟ କରିବେ। Hallelujah, hallelujah. କହିଲେ ସତ୍ୟ ଓ ଆତ୍ମାରେ ଉପାସକମାନଙ୍କୁ ପ୍ରଭୁ ଚାହାନ୍ତି, ଆତ୍ମା ଓ ସତ୍ୟରେ ଉପାସକମାନଙ୍କୁ ଚାହାନ୍ତି। ଏହା ଅନ୍ତର ବିଷୟ ଅଟେ ଆଜ୍ଞା। କୁହାଯାଏ ଆତ୍ମା ଓ ସତ୍ୟକୁ କିଏ ଦେଖିଛ କି? ଆତ୍ମା ହେଉଛନ୍ତି ପବିତ୍ର ଆତ୍ମା, ସତ୍ୟ ହେଉଛନ୍ତି ଯୀଶୁ। କହିଲେ କ'ଣ? ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମମାନଙ୍କୁ କ'ଣ କରିବ? ମୁକ୍ତ କରିବ। ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବ, ଆଉ ତୁମେ ଜଗତର ସମଗ୍ର କୋଣ ଅନୁକୋଣରେ ଯାଇକି ପହଞ୍ଚିବ ସୁସମାଚାର ନେଇ। Hallelujah, hallelujah. କୌଣସି ପ୍ରକାର ଯାହା ଦେଖାଯାଉଛି ସେ ବିଷୟକୁ ଭାଳି ଭାଳି ଧରି ବସିବାର ନାହିଁ। ନାଇଁ, ସେ ପ୍ରଚାରକ, ଏଇ ପ୍ରଚାରକ, ଏ ବିଲ୍ଡିଂ ଭଲ, ସେ ବିଲ୍ଡିଂ ଖରାପ, ଏମିତି କରିବା ସେ ନାହିଁ। ଆତ୍ମା ଓ ସତ୍ୟରେ ଯୀଶୁଙ୍କୁ ଜାଣିବା ପ୍ରଭୁ ଚାହାନ୍ତି। ପ୍ରଭୁ ଚାହାନ୍ତି ସେଇ ଯାକୁବଙ୍କ କୂପର ଜଳ ନାହିଁ। ପ୍ରଭୁ ଚାହାନ୍ତି ଅନ୍ତରରେ ସଦା ସର୍ବଦା ଆତ୍ମିକ ଜଳ ନିର୍ଝର ରୂପେ ବାହାରୁଥାଉ, ଏହା ଚାହାନ୍ତି। ହାଲେଲୁୟା। ତାପରେ ସେ କ'ଣ କଲା? ଧାଇଁ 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 ତାଙ୍କ ଅଞ୍ଚଳ ମାନଙ୍କରେ ପହଞ୍ଚିଗଲା ଏବଂ କ'ଣ କହୁଛି? ଆସ ଆସ, ଦେଖିବ ଆସ। ପଢ଼ ସେଇଟା ଟିକେ, ମୁଁ ଡାଇରେକ୍ଟ ନେବାକୁ ଚାହେଁ। 29।
ମୁଁ ଯାହା ଯାହା
ସେଥିରେ ସେଇ ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗର ଯାଇ ଲୋକମାନେ କହିଲା, ଆସ ଜଣଙ୍କୁ ଦେଖିବ। ସେ କହିଲା, ଏଟା ଘରକୁ ତ ଯାଉଛି, ଟିକେ ଜଳ ଟିକେ ଭର୍ତ୍ତି କରିଯିବି, ବେକାର ଏତେ ଦୂର ଯିବା ଆସିବା କାହିଁକି ଆଜ୍ଞା, ଏତେ କଷ୍ଟ କହିଥିବ କି? କହିଲା କି ଘରକୁ ତ ଯିବି, ପାଣି ଟିକେ ଧରିକି ଯିବି ଆଉ ଘରକୁ ରଖିଦେବି, ଲୋକ ଗୁଡ଼ାକ ନାଇଁ। ଜଳପାତ୍ର ରଖାଗଲା, ତା କେମିତି ଅଛି? ଖାଲି ଅଛି। ଆଉ କୋଉ ଜଳଟା ଫୁଲ ହେବାକୁ ଲାଗିଛି? ଯେ ଜଳ ପାଇଁ ଆସିଥିଲା ଆଜ୍ଞା, କାହିଁକି ଜଳ ନେଲା ନାହିଁ କୁହ? ସେ ଜଳ ପାଇଁ ଆସିଥିଲା, କାହିଁକି ଜଳ ନ ନେଇକି ଗଲା? ସେ କହିଥାନ୍ତା କି ନାହିଁ, ଯାଉଛି ଯାଉଛି, ପାଣି ଟିକେ ଧରିକି ଯିବି, କହିଥାନ୍ତା କି ନାହିଁ? ଆମେ କ'ଣ ଯାଉଛୁ, ବଜାର ତ ଆସିଛି, ଲୁଣ ପାଇଁ ଆଉ ଥରେ ଯିବି କି, ଲୁଣ ଟିକେ ଧରି ଦେଇକି ଯିବା କହୁଛୁ କି ନାହିଁ? ସେମିତି କାହିଁକି କହିଲା ନା? ସିଏ ଜୀବନ୍ତ ଜଳ ସେ ପାଇବାରେ ଲାଗିଛି। Hallelujah, hallelujah. ତେଣୁ କରୁଥିଲା ଭୁଇଁକି ଆସିଛି ଜଳପାତ୍ର, ତୁଇ ଥା ଏଠି, ମୋଟେ ଫୁଲ ହେବାରେ ଲାଗିଛି, ମୁଇଁ ଟିକେ ଘରକୁ ଯାଏ। ହାଲେଲୁୟା। ସେ ଆଉ କୌଣସି ପ୍ରକାର ସାଂସାରିକ ବିଷୟ ଚିନ୍ତା କରନା ରଖିଦେଲା। ସେ ଧାଇଁବା, ଧାଇଁଲା, ଧାଇଁଲା, ଧାଇଁଲା। କୁଆଡ଼େ ଧାଇଁଲା? ସେ ତାଙ୍କ ଅଞ୍ଚଳକୁ ଧାଇଁଗଲା ଏବଂ ସେ କହୁଛି, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମୋତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା। ତୁମେ ଯିହୁଦୀ, ତୁମେ କ'ଣ ଯାକୁବଠୁ ଶ୍ରେଷ୍ଠ? ଏବେ ଜାଣିପାରୁ ତୁମେ ଭାବବାଦୀ। ଏବେ କହୁଛି ସେ ଖ୍ରୀଷ୍ଟ ହେବେ ପରା। କେତେଟା ଷ୍ଟେପ୍ ଡେଇଁଲାଣି ସିଏ? ନାଇଁ ନାଇଁ, ମସିହ ବୋଲି କହିନି, ମସିହ ଆସିଲେ ଆମକୁ ସବୁ ଜଣାଇବେ ବୋଲି କହିଲା ସିଏ। ସେଇଟା ପରେ ଲେଖା ହେଇଛି। ତିନୋଟି ବିଷୟ, ଯିହୁଦୀ, ତାପରେ ଆସିଲା ଭାବବାଦୀ, ତାପରେ ଆସିଲା ଖ୍ରୀଷ୍ଟ ହେବେ ପରା। ଯୀଶୁ କହିଲେ ନା, ମୁଁ ସେଇ ଯାହାଙ୍କୁ ତୁମେ ଅପେକ୍ଷା କରୁଛ, ଯିଏ ଆସିଲେ ଶିକ୍ଷା ଦେଲେ ଭାବୁଛ, ମୁଁ ସେହି କହିଲା ବେଳକୁ ମଧ୍ୟ ସେ ନାରୀଟା କ'ଣ କରୁଛି? ଅଧା ବିଶ୍ୱାସ କରୁଛି, ଅଧା ନାହିଁ। କ'ଣ କରୁଛି? ଅଧା ବିଶ୍ୱାସ କରୁଛି, ଅଧା। ତେଣୁ କରୁଛି ତାର ୱାର୍ଡ ଟିକେ ଦେଖୁନ, ଖ୍ରୀଷ୍ଟ ହେବେ ପରା, ହେଇନାହାନ୍ତି, ଜନ୍ମରୁ ଖ୍ରୀଷ୍ଟ। Hallelujah, hallelujah. ସେ କହିଲେ ଖ୍ରୀଷ୍ଟ ହେବେ ପରା, ଆସ ଆସ ଆସ। ସେ କହିଲେ ନାଇଁ, ମୁଁ ଏମିତି ଲୋକଙ୍କୁ ଦେଖିଛି, ସେମିତି ଲୋକଙ୍କୁ ଦେଖିଛି। ସେ ଗୋଟେ କଥା କହୁଛି, ମୋହର ସବୁ ଖୋଲିକି ତୋଡ଼ିକି ବାହାର କରି ଦେଖାଇଦେଲେ ଆଜ୍ଞା। ଏମିତି ଜଣଙ୍କୁ ଦେଖିଛି, ଆସ ଆସ ଆସ, ଆଲୋକ ଭିତରକୁ ଆସ। ସମସ୍ତଙ୍କର ସେ କ'ଣ କରିବେ? ଅନ୍ଧକାର, ମନ୍ଦତା, ଗୁପ୍ତତା ସେ ବାହାର କରି ଦେଖାଇଦେବେ। ଏମିତି ଲୋକଙ୍କୁ ଭେଟିଛି, ସେ ଖ୍ରୀଷ୍ଟ ହେବେ ପରା କହିଲା। ସମସ୍ତେ ଦୌଡ଼ିଗଲେ, କାହିଁକିନା ଜଗି ବସନ୍ତି ଖ୍ରୀଷ୍ଟ ଆସିବେ, ଖ୍ରୀଷ୍ଟ ଆସିବେ। ଏଇ ସମ୍ବାଦ ଶୁଣୁ ଶୁଣୁ ସମସ୍ତେ ଧାଇଁଗଲେ ଆଜ୍ଞା ଏବଂ ତାହାଙ୍କ ମୁଖରୁ ବାକ୍ୟ ଶୁଣିଲେ। ଆପଣ 2 ଦିନ ରୁହନ୍ତୁ ବୋଲି କହିଲେ। 2 ଦିନ ରହିଲା ପରେ ଲାଷ୍ଟରେ କହୁଛନ୍ତି ଯେ ତୋର କଥା ଅନୁସାରେ ନାହିଁ, ଏବେ ଆମେ ଶୁଣିଲୁ, ଜାଣିଲୁ, ଇଏ ଜଗତର ତ୍ରାଣକର୍ତ୍ତା ସୁନିଶ୍ଚିତ। ହାଲେଲୁୟା। ପଢ଼ନ୍ତୁ ସେଟା, ପଢ଼ନ୍ତୁ ସେଟା 42, ହଁ, 41, 42 ପଢ଼ନ୍ତୁ।
ପୁଣି ତାହାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ।
ଯୀଶୁଙ୍କର ବାକ୍ୟ ହେତୁ ବିଶ୍ୱାସ କଲେ, ଏହି ନାରୀର କଥା ହେତୁ ଯୀଶୁଙ୍କ ପାଖକୁ ଗଲେ। ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣମାନଙ୍କର ସାକ୍ଷ୍ୟ ଲୋକଙ୍କୁ ଯୀଶୁଙ୍କ ନିକଟକୁ ପହଞ୍ଚାଇ ଦେବ। ହାଲେଲୁୟା। ଆପଣମାନେ କେବେ ସାକ୍ଷ୍ୟ ଦେବା ଆରମ୍ଭ କରିଛନ୍ତି କି ନାହିଁ? ଯଦି ଆରମ୍ଭ କରିନାହାନ୍ତି, ଆପଣ ସାକ୍ଷ୍ୟ ଦେବା ଆରମ୍ଭ କରନ୍ତୁ। କୁହନ୍ତୁ, ପ୍ରଭୁକୁ ମୁଁ ଜାଣିଲା ପରେ ପ୍ରଭୁ ମୋର ସମସ୍ତ ମନ୍ଦତା ବାହାର କରିଦେଲେ, ପ୍ରଭୁ ମୋର ସମସ୍ତ ଆଡିକ୍ସନ ଗୁଡ଼ାକ ବାହାର କରିଦେଲେ। ମୋ ପାଖରେ ମଧ୍ୟ ଅନେକ ଆଡିକ୍ସନ ଥିଲା ଆଜ୍ଞା, ବ୍ୟାଡ୍ ଆଡିକ୍ସନ, ମନ୍ଦ ଆସକ୍ତ ଭୟଙ୍କର ଥିଲା, ଯାହା କହିଲେ ନ ସରେ, ଏମିତି ଥିଲା। କିନ୍ତୁ ଯେବେଠୁ ମୁଁ ପ୍ରଭୁଙ୍କୁ ଜାଣିଲି, ନାମଧାରୀ ଖ୍ରୀଷ୍ଟିଆନ ନା, ଜନ୍ମରୁ ମୋର ବାପା ତ ପାଷ୍ଟର, ଆଉ କ'ଣ ମୁଁ ପାଷ୍ଟର କ'ଣ, ଆଉ କ'ଣ ସେ ମୁସଲମାନ ହେବ ନା ହିନ୍ଦୁ? ପାଷ୍ଟର ପୁଅ ତ ଖ୍ରୀଷ୍ଟିଆନ ଏକା ଥିବ ନା। କିନ୍ତୁ ଜନ୍ମରୁ ମୁଁ ଥିଲି, ମୁଁ ନାମଧାରୀ ଖ୍ରୀଷ୍ଟିଆନ। ଯାଅ ଖ୍ରୀଷ୍ଟିଆନ ଆଗ କାଇଁ ଗୀତ ଟିକେ ଶୁଣିବା, ବାଜାରେ ଦେଖିବା, ସୁନା ପଦ କହିବା, ଆଗ ଧାଡ଼ି ତା ନାମଧାରୀ। କିନ୍ତୁ ଯେବେଠୁ ପ୍ରଭୁଙ୍କୁ ଭଲରେ ଜାଣିଲି, ମୋ ଜୀବନର ମନ୍ଦତା ବାହାରିବାକୁ ଲାଗିଲା। ମୁଁ ସାକ୍ଷ୍ୟ ଦେଉ, ଡରିବା କି ଦରକାର? ସାକ୍ଷ୍ୟ ଦେଲେ ସେ ସେଦିନ ଯୀଶୁଙ୍କୁ ପାଇଲେ ନା। ଆଗରୁ କ'ଣ କହୁଥିଲା? ମୁଁ ଭଲ ସେମିତି ନାଇଁ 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 ନାଇଁ, ମୁଁ ଭଲ ବୋଲିକି ଲୁଚି ଲୁଚି ବୁଲୁଥିଲା କି ନାଇଁ? ସେ ତ କହୁଛି ଲୁଚିବା ଦରକାର ନାହିଁ, ବାହାରିଗଲା ପୁରା। କାହିଁକି ସବୁ ବାହାରିଗଲା ଆଜ୍ଞା। ଆପଣଙ୍କ ଭିତରେ ଯାହା ଅଛି ତାହା ବାହାରିଗଲେ ଆପଣ ବି ବାହାରି ପଡ଼ିବେ। Hallelujah, hallelujah. ଯାହା ଚାପିଛି ତାହା ଚାପିଲେ ଚାପିକି ଏକା ଥିବ ଲୋ ମା। ଯଦି ଯାହା ଚାପିଛି ତାହା ଫିଙ୍ଗିଦେଲେ ଆପଣ ବାହାରି ପଡ଼ି କହିବେ, ଆସ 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 ଆସ। ସୁସମାଚାର ପ୍ରଚାରିକା ହେଇଗଲା ଆଜ୍ଞା ସାଙ୍ଗେ ସାଙ୍ଗେ। ଆସ ଆସ, ଦେଖିବ, ଆସ, ମୁଁ ଜଣକୁ ଦେଖିଛି, ସେ ସମସ୍ତ ବିଷୟ କୁହନ୍ତି, ରୋଗୀମାନଙ୍କୁ ସୁସ୍ଥ କରନ୍ତି, ମୃତମାନଙ୍କୁ ଉଠାନ୍ତି, ଆପଣଙ୍କୁ ଅନନ୍ତ ଜୀବନ ଦେବା ସାମର୍ଥ୍ୟ ପ୍ରଭୁ ଅଟନ୍ତି। ତାଙ୍କ ନାମ ଯୀଶୁ ଅଟେ। ତାହାଙ୍କୁ ପୃଥିବୀ ତାଡ଼ନା ଦେଲା, ତାହାଙ୍କୁ ପୃଥିବୀ ଲୋକମାନେ କ୍ରୁଶରେ ଚଢ଼ାଇ ଦେଲେ। ସେଇ ଏକମାତ୍ର ପ୍ରଭୁ ଆପଣଙ୍କୁ ଏବଂ ମୋତେ ପରିତ୍ରାଣ କରିବା ସକ୍ଷମ ଅଟନ୍ତି। ଏହି ବିଷୟ ଆମେ ଏହି ପ୍ରକାର କହିଲେ ଆମମାନେ ପ୍ରଭୁଙ୍କ ଲୋକମାନଙ୍କୁ, ବିଜାତି ଲୋକଙ୍କୁ, ଅଣଖ୍ରୀଷ୍ଟାନ ଲୋକଙ୍କୁ ଯୀଶୁଙ୍କ ନିକଟକୁ ପହଞ୍ଚିଯିବା, ନେଇପାରିବା। ସେମାନେ ପହଞ୍ଚିଯିବେ। ଯେତେବେଳେ ସେମାନେ ପହଞ୍ଚିଯିବେ, ଆପଣଙ୍କ ସାକ୍ଷ୍ୟ ସେମାନଙ୍କୁ ପରିତ୍ରାଣ ସମ୍ପୂର୍ଣ୍ଣ ଦେଇପାରିବ ନାହିଁ, କିନ୍ତୁ ଯୀଶୁଙ୍କ ନିକଟକୁ ନେଇଯିବ। ଯେବେ ସେମାନେ ଯୀଶୁଙ୍କ ନିକଟକୁ ଯିବେ, ସେମାନେ ନିଜେ ଜାଣିପାରିବେ। କାରଣ ପରିତ୍ରାଣ ଏଇଟା ଜଣଙ୍କ ଦ୍ୱାରା ନାହିଁ, ପରିତ୍ରାଣ ନିଜ ପାଇଁ ନିଜେ। ନାଇଁ ଆଜ୍ଞା, ମୋର ବାପା ନ ଆଇଲେ କ'ଣ ମୁଁ ହିଁ ତ ଆସିଛି ଆଜ୍ଞା, ଚାଉଳ କାର୍ଡ଼ ଚାଉଳ ଦେଉନ ଆଜ୍ଞା, ମୋର ଟିପ ମାରିଲେ ବି ତ ହେଇଯିବ, ମୁଁ 5 ଜଣଙ୍କର ଚାଉଳ ଧରିକି ଯିବି। ପରିତ୍ରାଣ ସେ ପ୍ରକାର ନାହିଁ, ନିଜ ପାଇଁ ନିଜେ। ହାଲେଲୁୟା। ସେମାନେ ଯେତେବେଳେ ଗଲେ, ସେମାନେ ଦେଖିଲେ, ତାହାଙ୍କ କଥା ତ ବିଶ୍ୱାସ କଲେ। ଏବଂ ଲାଷ୍ଟ ଗୋଟେ କଥା କହୁଛନ୍ତି କ'ଣ ନା, ଆଉ ସେମାନେ ସେଇ ସ୍ତ୍ରୀ ଲୋକ କହିଲେ, ଏବେ ତୁମ କଥା ହେତୁ ନାହିଁ ଆମେମାନେ ବିଶ୍ୱାସ କରୁନାହୁଁ, କାରଣ ଆମେମାନେ ନିଜେ ନିଜେ ଶୁଣିଅଛୁ। ହାଲେଲୁୟା। ଏଇ ଶବ୍ଦ ହେବାର ଅଛି, ପୃଥିବୀ ଲୋକ ଜାଣିବାର ଅଛି, ନିଜେ ନିଜେ ଶୁଣିବାର ଅଛି। ପରିବାରରେ ଜଣେ ପ୍ରଭୁଙ୍କୁ ବିଶ୍ୱାସ କଲେ 5 ଜଣଙ୍କୁ ଧରିକି ସ୍ୱର୍ଗକୁ ନେଇପାରିବ ନାହିଁ, କୌଣସି ପ୍ରକାର ଅନୁଗ୍ରହ ନାହିଁ। ସେ ପ୍ରକାର ନିଜେ ନିଜ ପାଇଁ ହେବାର ଅଛି। ହାଲେଲୁୟା। କହିବାର ଅଛି, ଆଜି ମୋ ନିଜ ପାଇଁ ଯୀଶୁ ଆସିଲେ। ହାଲେଲୁୟା। ମୋ ନିଜ ପାଇଁ, କେବଳ ମୋ ପାଇଁ ପ୍ରଭୁ ଆସିଲେ। ତାହେଲେ କହିଲେ ଯେ କ'ଣ କହୁଛନ୍ତି ସେଠି? ଶୁଣିଅଛୁ, ପୁଣି ଏ ଯେ ପ୍ରକୃତର ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ। ସେ ସ୍ତ୍ରୀ ଲୋକଟି କ'ଣ କହିଲା? ସମାପ୍ତ ହେଇଛି। ସେ ସ୍ତ୍ରୀ ଲୋକଟି କ'ଣ କହିଲା? ଆପଣ ଯିହୁଦୀ। ଆଉ କ'ଣ କହିଲା? ଆପଣ ଭାବବାଦୀ। ତାପରେ ଆଉ କ'ଣ କହିଲା? ଖ୍ରୀଷ୍ଟ ବୋଧେ ନାଇଁ କି? କିନ୍ତୁ ଏମାନେ କ'ଣ କହୁଛନ୍ତି? ଇଏ ଜଗତର ତ୍ରାଣକର୍ତ୍ତା। ହାଲେଲୁୟା। ଏଥିରେ କ'ଣ ଅଛି? ନିଶ୍ଚିତତା ଅଛି। ସେଥିରେ କ'ଣ ଥିଲା? ପ୍ରୋବାବିଲିଟି, ହୁଏତ, ବୋଧ ହୁଏ, କିଛି କିଛି ସନ୍ଦେହ। କିନ୍ତୁ ସେ ନାରୀ ମଧ୍ୟ ଏମାନଙ୍କ କଥା ଶୁଣିକି ସମ୍ପୂର୍ଣ୍ଣ ବିଶ୍ୱାସ କରିଥିବ। ଆଶା କରେ ସ୍ୱର୍ଗ ସେମାନଙ୍କ ନିମନ୍ତେ। ଆସନ୍ତୁ, ମୋ ଜୀବନ ଶମରିଆ ପରି, ମୋ ଜୀବନ ଶମିରୋଣ ପରି ପ୍ରଭୁ ଥରେ ଆସନ୍ତୁ। ହାଲେଲୁୟା। ପ୍ରଭୁ ମୋ ଜୀବନ କାର୍ଯ୍ୟ କରନ୍ତୁ, ସମସ୍ତ ବିଷୟ ବାହାରି ଯିବ, ମନ୍ଦତା ରହିବ ନାହିଁ। ଚାପିବା ଦରକାର ନାହିଁ, ଡରିବା ଦରକାର ନାହିଁ। ଆପଣ ଯାହାକୁ ଲାଜ କରୁଛନ୍ତି, ଲାଜ ହେବା ଦରକାର ନାହିଁ। ଆପଣ ବାହାରି ପଡ଼ିବେ ଯୋଦ୍ଧା ପରି, ଯୋଦ୍ଧା ପରି ବାହାରି ପଡ଼ିବେ। ଆଉ ମଧ୍ୟାହ୍ନରେ ପାଣି ଆଣିବା ଦରକାର ନାହିଁ, ଲୋକ ସାଙ୍ଗରେ ମିଶିକି ଯିବେ, ପାଣି ଧରିକି ଆସିବେ। ଲଜ୍ଜା ମାରିଦେଲେ ପ୍ରଭୁ। ହାଲେଲୁୟା। ଗୁପ୍ତତା ଛଡ଼ାଇ ନେଲେ ପ୍ରଭୁ। ହାଲେଲୁୟା। ସମ୍ପର୍କ ଛିଣ୍ଡି ଯାଇଟା ଯୋଡ଼ିଦେଲେ ପ୍ରଭୁ। ସେ ଆମମାନଙ୍କ ସାଙ୍ଗରେ ସେହି ପ୍ରକାର ସୁସମ୍ପର୍କ ସ୍ଥାପନ କରିବା, ଧାର୍ମିକତା, ପରିତ୍ରାଣରେ, ଆତ୍ମିକତାରେ ଉତ୍ତମ ନିର୍ଝର, ସ୍ୱର୍ଗର ସେହି ଅନନ୍ତ ଜଳର ନିର୍ଝର ପ୍ରବାହିତ କରିବା ନିମନ୍ତେ ଆସନ୍ତୁ। ହାଲେଲୁୟା। ଏ ଅଳ୍ପ ବାକ୍ୟରେ ପ୍ରଭୁମାନଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।
ନିଶ୍ଚିତ ବାକ୍ୟ ଆମମାନଙ୍କ ମଣ୍ଡଳୀରେ ଏହି ଶେଷ ଦିନମାନଙ୍କରେ ଏହିପରି ନିତାନ୍ତ ବାକ୍ୟ ଦରକାର ଥିଲା। ପ୍ରଭୁ ଦାସ ତାଙ୍କ ମୁଖରୁ ଆମମାନେ ଶୁଣିଛୁ। ତେଣୁ ପ୍ରଭୁ ଦାସଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ମଣ୍ଡଳୀ, ସତରେ ଆମମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉ, ପ୍ରଭୁଠାରେ ସମର୍ପିତ ହେଲେ ଆପଣ ସମସ୍ତ ନିଜର ଦୋଷ ଦୁର୍ବଳ ସମସ୍ତ ବିଷୟ ଯାହା ପ୍ରଭୁଠାରେ ଆମେ ଦୂରରେ ରହୁଛୁ, ତାହା ସମସ୍ତ ସକଳ ବିଷୟ ଜଣାପଡ଼େ। ତେଣୁ ସମୟ ଥାଉ ଥାଉ ଆମମାନେ ନିଜ ନିଜର ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଯିବା।